ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିବରାଣୀ ଆପଣଙ୍କୁ ତରଙ୍ଗ ପରିବାର ଫେସବୁକ୍ ଲାଇଭ୍ ଜୋନ୍ର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି। 2 ଦିନ ହେଲା ଆପଣ ପୁରା ଫିଲ୍ମ ଭିତରେ ପୁରା ମାନେ ରହିଯାଇଥିଲେ, Shiva not out, hero number one। କିନ୍ତୁ ଆମ ସାଙ୍ଗେ ଆଜି ଅଛନ୍ତି ଆମର ତରଙ୍ଗ ଟିଭିର ସୁପରଷ୍ଟାର, ସିରିଏଲର ସୁପରଷ୍ଟାର ଶୁଭାଶିଷ, ଆପଣଙ୍କ ପ୍ରିୟ ଆଦିତ୍ୟ ଆଣ୍ଡ କେତେ ଜଣ ତାଙ୍କୁ ମଣ୍ଟୁ ନାଁରେ ବି ଜାଣିଛନ୍ତି। ହାଇ।
ସମସ୍ତଙ୍କୁ ନମସ୍କାର, ଗୁଡ ଆଫ୍ଟରନୁନ୍।
କେମିତି ଅଛନ୍ତି ମଣ୍ଟୁ?
ମୁଁ ତ ଭଲ ଅଛି, ଟିକେ ଭଏସ ଖରାପ ହେଇଯାଇଛି ଲେଟ୍ ନାଇଟ୍ ସୁଟ୍ ପାଇଁ, ଆଉ ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। କଥା ଯଦି ଠିକ ସେ ଶୁଣିପାରିବେନି।
ଆଉ ଗୋଟେ ଜିନିଷ ମୁଁ କହିବି, ସେ ଆପଣଙ୍କ ପାଇଁ ସ୍ପେଶାଲି ଆସିଛନ୍ତି, ପୁରା ହୋଲ୍ ନାଇଟ୍ ସୁଟ୍ କରିକି ସକାଳୁ 2 ଘଣ୍ଟା ଶୋଇକି ପୁରା ଲାଇଭ୍ ଆସିଛନ୍ତି ଓନ୍ଲି ଫର୍ you, ମାନେ ଏତେ ସାରା ଫ୍ୟାନ୍ସ ମାନଙ୍କ ପାଇଁକି। ଶୁଭାଶିଷ, ଆମେ ଆମର କେତେଟା ସେଗମେଣ୍ଟ ରହିଛି, କ୍ୱେଶ୍ଚନ ମାନେ ରହିଛି, ଯୋଉଟାକି ଫ୍ୟାନ୍ସ ମାନେ ଜାଣିବାକୁ ଚାହିଁଛନ୍ତି ତମ ଇଏରୁ। ତ ସେଇ କ୍ୱେଶ୍ଚନ ଗୁଡାକରୁ ମୁଁ ଆରମ୍ଭ କରିବି। ଟିଭି ଇଣ୍ଡଷ୍ଟ୍ରିର ସବୁଠୁ ପପୁଲାର ଆକ୍ଟର ତମେ, ସେଟା ଫ୍ୟାନ୍ସ ମାନେ କୁହନ୍ତି, ମୁଁ କହୁନି। ତ ସେଇଟା ହେଇକି କେମିତି ଲାଗୁଛି?
ଏଇଟା ଆଗେ ସମସ୍ତଙ୍କୁ ଧନ୍ୟବାଦ, ଆଉ ଏଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଏବେ ମୋ ଭଏସ ଠିକ ହେଇଗଲା, ନିଦ ବି ଛାଡ଼ିଗଲା। ଏତେ ବଡ଼ ନୁହଁ, ବାସ୍ ଚେଷ୍ଟା କରୁଛି ଭଲ ଆକ୍ଟିଂ କରିବା ପାଇଁ ଆଉ ସମସ୍ତଙ୍କୁ ଖୁସି କରିବା ପାଇଁ। ଆଉ ଆପଣଙ୍କ କମ୍ପ୍ଲିମେଣ୍ଟକୁ ମୁଁ ସମ୍ମାନ କରୁଛି। ଆଉ ମୁଁ କଣ କହିବି, ଏଇଟା ତ ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ବିଗ୍ କମ୍ପ୍ଲିମେଣ୍ଟ।
ଓକେ, ତ ତମେ ମାନେ ଫିଲ୍ମରେ ବି କାମ କରିଛ, ସିରିଏଲରେ ବି କାମ କରିଛ, ତ ଫାର୍ଷ୍ଟ ଯେବେ କ୍ୟାମେରାକୁ ଫେସ୍ କରିଥିଲ ତାର ଏକ୍ସପିରିଏନ୍ସଟା କେମିତି ଥିଲା?
ଫାର୍ଷ୍ଟ କ୍ୟାମେରାକୁ ମୁଁ ଫେସ୍ କରିଥିଲି ତୁଳସୀ ସିରିଏଲ। ଏକ୍ସପିରିଏନ୍ସ ମାନେ ମୁଁ ସେମିତି କିଛି ବୁଝିନଥିଲି। ସେ ପ୍ରଡ୍ୟୁସର ଜଣେ ଫ୍ରେଣ୍ଡ ଥିଲେ, ଡିରେକ୍ଟର ବି ବହୁତ ଭଲ ଡିରେକ୍ଟର, ସେ ମୋତେ ଚାନ୍ସ ଦେଇଥିଲେ, ସୁବ୍ରତ ଭାଇ। ଯେବେ ଯାଇଥିଲି ମୋତେ ଗୋଟେ ସିନ୍ ଟାଇପ୍ କହିଦେଲେ, କହିଲେ ଏମିତି ଗୋଟେ ଫୁଲ ତୋଳୁଛୁ, ଝିଅକୁ ଦଉଛୁ। ଆଉ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ସିନ୍ ଗୋଟେ ରୋମାଣ୍ଟିକ, ମୁଁ ଆଉ କିଛି ବୁଝିପାରିଲିନି। ବହୁତ ଜଲ୍ଦି ହେଇଗଲା, 9ଟା ଟେକ୍ ନେଇଥିଲି।
9ଟା ଟେକ୍, ଆଚ୍ଛା, ଓକେ। ତ ସେଇଥିପାଇଁ ସେବେ ତ ପୁରା ରୋମାଣ୍ଟିକ ହିରୋ ତମେ ସମସ୍ତଙ୍କ। ଓକେ, ତ ମାନେ ସେଇ ଆଦିତ୍ୟ ଆଉ ଶୁଭାଶିଷ ଭିତରେ କେତେ ସିମିଲାରିଟିଜ ରହିଛି? ସ୍ୱାଭିମାନରେ ବି ତମେ ଆଦିତ୍ୟ ହେଇଥିଲ, ଦେନ୍ ମାନେ ଦୁର୍ଗାରେ ବି ତମେ ଆଦିତ୍ୟ ହେଇଛ, ତ ସେଇ ଆଦିତ୍ୟ ଆଉ ଶୁଭାଶିଷ ମାନେ ଅରିଜିନାଲ ଶୁଭାଶିଷ ଭିତରେ କେତେ ଡିଫରେନ୍ସ?
ମୁଁ ଜାଣିବାରେ ଆଦିତ୍ୟ ଆଉ ଶୁଭାଶିଷ ବହୁତ ସିମିଲାରିଟି, ଏମିତିକି ମାନେ 100 ଶୁଭାଶିଷ ହେଲେ 70 ଆଦିତ୍ୟ। ବାସ୍ କେତେଟା କମ୍ଫର୍ଟ ଜୋନ୍ ଯାଇକି ମାନେ ଆକ୍ଟିଂ କରିବାକୁ ପଡେ କି କାମ କରିବାକୁ ପଡେ କି କାହାକୁ ଗାଳି ଦେବାକୁ ପଡେ, ମାରିବାକୁ ପଡେ, ଏସବୁ କାମ। ମଝିରେ ଆଦିତ୍ୟ ଯେତେବେଳେ ଫାର୍ଷ୍ଟ ନେଗେଟିଭ ଆସିଥିଲା ସେତେବେଳେ ଜମା ନଥିଲା, ଟୋଟାଲ ଉଲ୍ଟା ହେଇଯାଇଥିଲା। କିନ୍ତୁ ଆଦିତ୍ୟ ପଜିଟିଭ ହେଇଗଲା ପରେ ବହୁତ ମତେ ତ ଏମିତି ଲାଗେ ଲାଇଫରେ ଆକ୍ଟିଂ କଲା ଭଳିଆ।
Are you good husband? ଏଇଟା ମୁଁ ଅନିଶାଙ୍କୁ ପଚାରିବି ଏବେ ସେ ଲାଇଭ୍ ଦେଖୁଛନ୍ତି।
ପରଫେକ୍ଟ କ୍ୱେଶ୍ଚନ ତାଙ୍କୁ ହିଁ ପଚାରିବାକୁ, ମୁଁ କେବେ ବି କଥା କହିପାରିବିନି। ଆଉ ଯଦି ମୁଁ ଆଜି ଗଲା ପରେ ମୁଁ ପଚାରିକି ମୁଁ ରିପ୍ଲାଏ ଦେଇଦେବି ଆପଣଙ୍କୁ।
ଓକେ, ମାନେ ଫିର ବି
ମାନେ ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କୁ ଖୁସି ରଖିବା ପାଇଁ। ସବୁବେଳେ ମାନେ ମୁଁ ବି 100% ଠିକ ବୋଲି ତ ମୁଁ କେବେ କହିପାରିବିନି, କିନ୍ତୁ ଯେତିକି ବି ମୋର ଭୁଲ ଭାଲ ହୁଏ ମୁଁ ଆଗରୁ ଝଗଡ଼ା ହେବା ଆଗରୁ କ୍ଷମା ମାଗିଦିଏ। ଆଉ
ଆଗରୁ ସେମ୍ ଜୋନ୍କୁ ପଳେଇବ, ତାପରେ ଦେଖିବା।
ହେଲେ ସରିଲା, ପାଟିତୁଣ୍ଡ କରିବା ପାଇଁ, ତାପରେ ପୁଣି ଠିକ।
ନାଇଁ, ଦୁର୍ଗାରେ ତ ବହୁତ ସପୋର୍ଟିଭ ଆଣ୍ଡ ଗୁଡ୍ ହଜବେଣ୍ଡ ମୁଁ କହିବି।
ବହୁତ thank you.
Okay, ତ ଟିଭି ଆଉ ସିରିଏଲ ଇଣ୍ଡଷ୍ଟ୍ରି ଭିତରେ କେତେ ତମକୁ ମାନେ ସରି, ଟିଭି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କେତେ ଡିଫରେନ୍ସ ଲାଗିଲା ତମକୁ? କୋଉ ଏକ୍ସପିରିଏନ୍ସଟା ଭଲ ତମର?
ଏକ୍ସପିରିଏନ୍ସ ତ ନିଶ୍ଚିତ କହିବି, କାରଣ ମୁଁ ଟିଭିରେ ବହୁତ କାମ କରିଛି। ଚାରିଟା ସିରିଏଲ କଲିଣି ଟିଭିରେ, ମୋର ଦେନ୍ 3000 ଏପିସୋଡ ହବ ବୋଧେ। ଆଉ ଫିଲ୍ମ ସାତ ଆଠଟା ଫିଲ୍ମ କରିଛି। ଏତିକି ମତେ ଫରକ ଲାଗେ କି ଟିଭିରେ ଗୋଟେ କ୍ୟାରେକ୍ଟରକୁ ଆମେ ଲଙ୍ଗ ଟାଇମ୍, ଯେମିତିକି 2 ଇୟର 3 ଇୟର ଭିତରେ, ଆମର 3 ବର୍ଷ ନିହାତି ଚାଲିବ। 2-3 ବର୍ଷ ଭିତରେ ଆମେ ଗୋଟେ କ୍ୟାରେକ୍ଟରକୁ ପ୍ରାୟ ମାନେ ଟିକେ ସ୍ଲୋ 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 ଯାଏ ଆଉ ବହୁତ ସାରା ଟୁଇଷ୍ଟ ଏସବୁ ଆସେ। କିନ୍ତୁ ଫିଲ୍ମରେ ଗୋଟେ 3 ଘଣ୍ଟା ଭିତରେ, 1 ମନ୍ଥ ସୁଟ୍ ହଉ କି 2 ମନ୍ଥ ସୁଟ୍, ମାନେ ଟୋଟାଲ ଷ୍ଟୋରିଟାକୁ ଦେଖିବାକୁ ପଡେ। ତ ଫିଲ୍ମ ଟିକେ ଫାଷ୍ଟ ଥାଏ, ଟିଭି ଟିକେ ସ୍ଲୋ ଥାଏ।
ଏତିକି
ଏତିକି ମତେ ଡିଫରେନ୍ସ, ଆଉ କିଛି ବି ଡିଫରେନ୍ସ ଲାଗେନି।
ଆକ୍ଟିଂରେ କିଛି ସେମିତି, କାହିଁକିନା ଫିଲ୍ମଟା ବହୁତ ଜଲ୍ଦି ତମେ ମାନେ କରିବାକୁ
ମୁଁ ଟିକେ ମୁଁ ଜାଣିନି, ମୁଁ ଯେତିକି ବି ଜାଣିଛି ମୁଁ ଟିକେ କହୁଛି। ମତେ ଯେହେତୁ ମୁଁ ସିରିଏଲ ବହୁତ କରିଛି, ତ ଯେତେବେଳେ ମୁଁ ଫିଲ୍ମରେ କରେ ଟିକେ ପଜେସ୍ କଥା କହିଲା ବେଳେ ହଁ ଟିକେ ହେଇଗଲା, ଫିଲ୍ମରେ କୁହନ୍ତି ଟିକେ ଲେନ୍ଦି ହେଇଯାଉଛି, ଆଉ ଟିକେ ଜଲ୍ଦି କହିଦିଅ। ମତେ ସେତିକି ଲାଗେ, ଆଉ କିଛି ଲାଗେନି।
ଓକେ, ତ ମୁଁ କହିବି ସେ ସ୍ୱାଭିମାନ ଯେବେ ତମର ମାନେ ଷ୍ଟାର୍ଟ ହେଇଥିଲା ଅନିଶାଙ୍କ ସାଙ୍ଗରେ ସବୁ ଇଏ, ତ ମାନେ କିଛି କହିବ ତମ ଲଭ୍ ଷ୍ଟୋରି ବିଷୟରେ?
ସ୍ୱାଭିମାନ ବେଳେ ଏମିତିକି ଜମା ବି ଲଭ୍ ହେଇ ନଥିଲା। ଆମେ ଭଲ ଫ୍ରେଣ୍ଡ ଥିଲୁ, ଆମେ ମାନେ ମିଶିକି କାମ କରୁଥିଲୁ। ଠିକ ମାନେ ସ୍ୱାଭିମାନ ସରିଲା ବେଳକୁ ଲଭ୍ ହେଲା ଆଉ ଭାବିଲୁ କି ହଁ, ଆମେ ମାନେ ଦି ଜଣ ଦି ଜଣଙ୍କୁ ବୁଝିପାରିଛୁ ଆମେ।
ଦିନ କାମ କରୁଛୁ
ବେଟର ଜାଣିଛୁ ଦି ଜଣକୁ, କାରଣ 3 ବର୍ଷ ପାଖାପାଖି ରହିବା ସୁଟିଂ ସେଟ୍ରେ, ତାଙ୍କ ଆକ୍ଟିଭିଟିଜ, ମୋ ଆକ୍ଟିଭିଟିଜ ସମସ୍ତେ ଦେଖିଲା ପରେ ମତେ ଲାଗିଲା ମୁଁ କଣ କରୁଛି ଜାଣିନି।
ଠିକ ଜିନିଷଟାକୁ ମାନେ ଲାଇଫରେ ଡିସିଜନ ନେଇଛି ନାଇଁ କି? ଓକେ, ତ ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି। ସମସ୍ତେ ମାନେ ତମର ଇନଷ୍ଟାରେ ଏତେ ସାରା ଫ୍ୟାନ୍ ଫଲୋଇଂ, ଇଭେନ୍ ଫେସବୁକରେ ଏତେ ସାରା ଅଛନ୍ତି, ତ ସେଇ ଇଏରେ ମାନେ ସମସ୍ତେ ଜାଣିଛନ୍ତି you are the style icon of Odia TV industry, ତ ତା ବିଷୟରେ କଣ କହିବ? ମାନେ କେମିତି ଫିଲ୍ ହୁଏ?
ଇଣ୍ଡଷ୍ଟ୍ରି ଆଇକନ୍ ନୁହଁ, ଫିଲ୍ମ ଆପଣ କହିଲେ ବହୁତ ଖୁସି ଲାଗିଲା। ସେମିତି ଷ୍ଟାଇଲ ଆଇକନ୍ ନୁହଁ, ମତେ ମାନେ ମୋର ଏଇଟା ହାବିଟ୍, ମତେ ଭଲ ମାନେ ଯେମିତି ନେଚର ଥାଏ, ମତେ ଭଲ ଖାଇବାକୁ, ଭଲ ପିନ୍ଧିବା ପାଇଁ ଭଲ ଲାଗେ। ଆଉ ସେଇଟା ମୁଁ ଚେଷ୍ଟା କରେ, ଏମିତି କି ନୁହଁ କି ବହୁତ ଇଏ, ଶୁଣିଲେ ଖୁସି ଲାଗେ ଆଉ ଇନ୍ସପିରେସନ ମିଳେ କି ନାଇଁ ଆଉ ଟିକେ ଭଲ କରିବି, ଲେଟେଷ୍ଟ ପିନ୍ଧିବି, ଏମିତି ଫିଲ୍ ହୁଏ।
ଆଉ ଗୋଟେ ଜିନିଷ ମୁଁ କହିବି, ସୁଭାଷିଷ ଆମର ହଉଛନ୍ତି ବହୁତ ବଡ ଗ୍ୟାଜେଟ ଫ୍ରିକ୍ ଗୋଟେ। ତାଙ୍କୁ ଭଲ ଲାଗେ ସବୁ ପ୍ରକାରର ଗ୍ୟାଜେଟ, ମାନେ ଯେତେ ନ୍ୟୁ ଜିନିଷ ଆସେ ତାଙ୍କୁ ୟୁଜ କରିବାକୁ ଭଲ ଲାଗେ, ସ୍ପେଶାଲି ଆପଲ ବ୍ରାଣ୍ଡ।
ବହୁତ ବହୁତ। ଯେବେ ରିଲିଜ ହବ ନୂଆ ଫୋନ କି ନୂଆ, ମୁଁ ବସିଥିବି କେତେବେଳେ ଆସିବ, କଣ ଆସିବ, ସ୍ପେସିଫିକେସନ।
ଏକ୍ସ କିଣି ସାରିଲେଣି ନା?
ନାଇଁ, ଆସେନି,
ଓକେ।
ନଭେମ୍ବରରେ ଲଞ୍ଚ ହେଲେ କିଣା ହବ।
ଓକେ, ତ ଆମର କେତେ ସାରା କମେଣ୍ଟସ ଆସି ସାରିଲାଣି, ବହୁତ ଜଣ ଲୋକ ବି ଦେଖୁଛନ୍ତି ତମକୁ।
ଆଜ୍ଞା,
Sujit Kumar, you are always cool bro.
Thank you Sujit, ସେ ବି ବହୁତ ଷ୍ଟାଇଲିଶ, ମୋର ଭାଇଟେ। Thank you,
Rajkishore Saheb କହିଛନ୍ତି, ଭାଇ ମୋ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଏ, ମୋଠୁ ବି ବେଶୀ। ରାଜକିଶୋର, ଅନିଶା ବାଡେଇବ।
thank you. ମୋ ପାଇଁ ତାଙ୍କୁ ହ୍ୟାଲୋ କହିଦବ।
ଗୁଗୁରେ ଲେଖିଛନ୍ତି, ଭାଇ ଅନ୍ ସ୍କ୍ରିନରେ ଯେମିତି ଆପଣ ଜଣେ ସାକ୍ରିଫାଇସ୍ ଆକ୍ଟରରେ ପ୍ଲେ କରିଛନ୍ତି, ରିଅଲ ଲାଇଫରେ କେମିତି?
ରିଅଲ ଲାଇଫରେ ଜମା ବି ସାକ୍ରିଫାଇସ୍ କରେନି ଯୋଉଠି, ଏଟା ତ ପ୍ରୁଭ୍ ଅଛି ନା, ଏବେ କଥା ହଉଥିଲେ ଆମେ। ଆଉ ମତେ ବି ସେୟା ଲାଗୁଥିଲା, ମୁଁ ପ୍ରାୟ ମାନେ 6ଟା 5ଟା କି 6ଟା ଫିଲ୍ମରେ ମାନେ ଆଇଦର ହିରୋଇନ ପଳେଇ ଯାଇଛନ୍ତି, ନହେଲେ ବେଦୀରୁ ଝିଅ ଉଠି ଯାଇଛି। ଯୋଉଦିନ ରିଅଲ ବାହାଘର ଥିଲା, ମୁଁ ଭାବିଲି ସେମିତି କିଛି ହବ କି, କିଛି ହେଇନି, ଠିକଠାକ ହେଇଯାଇଛି।
ନାଇଁ। ମହାପ୍ରସାଦ କର ଲେଖିଛନ୍ତି, ହାଇ ଭାଇ, love you.
Raja, always love you. କଣ କହିବି,
ମହାପ୍ରସାଦଙ୍କର ବି ତମେ ଗୋଟେ ଯୋଉଥିରେ ମାନେ ବହୁତ ବଡ ଫ୍ୟାନ୍ ସେ ତମଠୁ କେନ୍ଦ୍ରାପଡ଼ା।
ସିଏ ଆମେ ଗୋଟେ ଜାଗାରୁ ବିଲଙ୍ଗ କରୁ, ମାନେ ଗୋଟେ ଗାଁର, ଆଉ ସାନ ଭାଇଟା ମୋର, ବହୁତ ଭଲ ପାଏ ତାକୁ।
ନିତୁ ରାମ ଲେଖିଛନ୍ତି, ସାର୍ ଆପଣ ସଙ୍ଗ ନିଶ୍ୱାସ ତୋ ବିନା super mind blowing.
Thank you. ନିଶ୍ୱାସ ତୋ ବିନା ମୋର ଚ୍ୟାଲେଞ୍ଜ।
ଆକ୍ଚୁଆଲି ସେଇ ଗୀତଟା ମତେ ବି ବହୁତ ପସନ୍ଦ।
Thank you, thank you
Roy ଆଜ ଲିକୁନ ଲେଖିଛନ୍ତି, ମଣ୍ଟୁ ଭାଇ ତମର ମତେ ସବୁ ସଙ୍ଗ ଭଲ ଲାଗେ, ସବୁଠୁ ଭଲ ଲାଗେ ଦିୱାନା ଦିୱାନୀ।
Likun, thank you. Deewana Deewani ସେ ସଙ୍ଗଟା ଟିକେ ଷ୍ଟୋରି ବେସ୍ଡ ଥିଲା, ଏଇଟା ଟିକେ ଷ୍ଟାଇଲିଶ, ମାନେ ଏମିତି ଆଉ ଗୋଟେ ମୁଭିର ସଙ୍ଗ ଭଳିଆ ଆମେ ତିଆରି କରିଥିଲୁ।
ଷ୍ଟାଇଲିଶ ହେଇଛି।
Thank you appreciation ପାଇଁ।
ପଲିନା ସଘରିଆ ଲେଖିଛନ୍ତି, hi Bantu, do you recognize?
ହଁ, ସରଗରିଆ ମାନେ ତାପସ ଭାଇଙ୍କର ଫ୍ୟାମିଲି। ହ୍ୟାଲୋ, ନିଶ୍ଚିନ୍ତ।
Subarna Bose, I love you. I am feeling jealous that ଆଚ୍ଛା, ଅନିଶାଙ୍କ ଉପରେ ସେ ଜେଲସ୍ ଫିଲ୍ କରୁଛନ୍ତି। ଓକେ ସୁବର୍ଣ୍ଣା, ତମେ ଟିକେ ମାନେ ଲେଟ୍ ହେଇଗଲ। ସୁଭାଶିଷ ଏବେ ତାଙ୍କ ଲାଇଫ ପାର୍ଟନରକୁ ଚୁଜ୍ କରିସାରିଛନ୍ତି, ଫିର ବି ସିଏ ହାଇ କରିଦିଏ ତାଙ୍କୁ।
Hello, love you.
Subarna.
ଖାଲି ଲଭ୍ ମାନେ ବାହା ହବା ନୁହଁ, ଲଭ୍ ମାନେ ମ୍ୟାରେଜ କରିବା ନୁହଁ କି ଲଭ୍ ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହଁ, ବହୁତ ବୁଝିପାରୁଥିବ।
ହଁ। Dushman Nayak, you are my heart bro.
Thank you, you too.
Soumya Ranjan Sahu, hi bro, you are so cool.
Thank you Soumya.
ତୁ ମୋ ଆରମ୍ଭ ତୁ ମୋ ଶେଷର ଡାଇଲଗ ଗୋଟେ,
ତୁମ ଆରମ୍ଭ ତୁମ ଶେଷର ଡାଇଲଗ। ଆଚ୍ଛା ହଉ ଗିରୀଶ, ତମ ପାଇଁ ମୁଁ ନିଶ୍ଚିନ୍ତ ମନେ ପକେଇବି ଆଉ କହିବି, ତୋର ହସ ହସ ମୁହଁକୁ ମୁଁ ସବୁବେଳେ ଦେଖିବାକୁ ଚାହେଁ।
ଗିରୀଶ କହିଛନ୍ତି।
ତୁ ମୋ ପାଖରେ ନଥିଲେ ମୁଁ ଜୀବନ ଯୁଦ୍ଧରେ ହାରିଯିବି। ଜୀବନରେ ଅନେକ ଝିଅକୁ ଦେଖିଛି, ଅନେକ ଝିଅଙ୍କ ସହିତ ମିଶିଛି, ହେଲେ ତତେ ଦେଖିଲା ପରେ ମୁଁ ବୁଝିଲି ପ୍ରେମର ମାନେ କ'ଣ। ଆଉ ମୁଁ ତୋଠୁ କେବେ ଦୂରେଇବାକୁ ଚାହେଁନି। I love you Priya, love you.
ବହୁତ ଭଲ ଥିଲା।
ମନେ ପକେଇକି।
ହଁ, ଏତେ ଦିନର ମନେ ଅଛି ଯାହା ହଉ ତମର। ଅବିନାଶ ନନ୍ଦା ଲେଖିଛନ୍ତି, this is a great concept show. Avinash,
Thank you sir.
ମୁଁ ଏବେ ସାର୍ଙ୍କ ସାଙ୍ଗେ ଜଷ୍ଟ କାମ କଲି, ଫାର୍ଷ୍ଟ କାମ ମୋର।
ଆଚ୍ଛା।
Thank you very much from core of my heart.
ବହୁତ ଜଣ ଲେଖିଛନ୍ତି, ନିଶ୍ୱାସ ତୋ ବିନା ବହୁତ ଭଲ ଲାଗୁଛି।
Thank you, thank you ସମସ୍ତଙ୍କୁ, thank you. ଆପଣଙ୍କୁ ଭଲ ଲାଗିଛି। ବହୁତ ଦିନ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଆଉ ସମସ୍ତଙ୍କୁ ପସନ୍ଦ ଆସିଛି, ମୋ ପାଇଁ ବହୁତ ବଡ଼ କଥା।
ସୋନାଲ ଲେଖିଛନ୍ତି, "You are my crush."
Thank you,
Hi Sonal. Sonu ସଙ୍ଗଟା ବି ଭାରି ଭଲ ଲାଗୁଛି, ପରଫର୍ମାନ୍ସ ବହୁତ ଭଲ ଅଛି ତମର।
thank you.
ତ ସେଇ ଟ୍ରିପ୍ ବିଷୟରେ କ'ଣ କହିବ, ମାନେ କେମିତି ଥିଲା ତମର?
Sonu song actually ମାନେ ସୋନୁ ସଙ୍ଗର ଆଇଡ଼ିଆ ମୁଁ ଯେତିକି ଜାଣିଛି ଏଲିନା ଦେଇଛନ୍ତି, ମୁଭିର ହିରୋଇନ୍। ଭାଇ କହୁଥିଲେ କି ସେଇ ଆଇଡ଼ିଆ ତାଙ୍କୁ ଦେଇଛନ୍ତି ଆଉ ବହୁତ ଭଲ ହେଇଛି, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ତାପରେ ସୋନୁ ସଙ୍ଗ ଏବେ ଟ୍ରେଣ୍ଡରେ ଅଛି, ମାନେ ଏମିତି ନର୍ମାଲି ସେଇଟାକୁ ମାନେ ଆମେ ନେଇକି କରିଛୁ, ବହୁତ ମଜା କରିଛୁ ସୁଟିଂରେ।
ହୁଁ ହୁଁ ହୁଁ
ଡେଲି ରାତିରେ ସୁଟିଂ କରୁଥିଲୁ, ଯେତେ ଥର କଣ୍ଟ୍ରୋଭର୍ସିରୁ ଟ୍ରେଣ୍ଡ ହେଇଗଲା।
କଣ୍ଟ୍ରୋଭର୍ସିରୁ ଟ୍ରେଣ୍ଡ ହେଇଗଲା ସେଇ ସଙ୍ଗଟା।
ଆମେ ବହୁତ ଏନ୍ଜୟ କରିଛୁ, ମୁଁ ମାନେ ଅନୁଭବ ସାର୍, ଆନିଶା, ହରି ଭାଇ ସମସ୍ତେ।
ମହାପ୍ରସାଦ କର ଲେଖିଛନ୍ତି, ଭାଇ ସେଇଠି ବସିଥିବା କ୍ୟୁଟ୍ ଗର୍ଲ ଆପଣଙ୍କ ବହୁତ ବଡ ଫ୍ୟାନ୍। Thank you Mahaprasad, ତମେ ଜଣେଇଦେଲ। ସତ୍ୟବ୍ରତ ନାୟକ ଲେଖିଛନ୍ତି, ଆମେ କେନ୍ଦ୍ରାପଡ଼ା ଟୋକା ଫୁଲ ବୋବାଲ।
ୟେସ୍,
କୁମାର ଦିଲୁ ବିଶ୍ୱାସ ଲେଖିଛନ୍ତି, ହ୍ୟାଲୋ ମଣ୍ଟୁ ଭାଇ।
ହ୍ୟାଲୋ ଦିଲୁ।
Arvind Bhuyan, "India is going super power, what is your opinion?" ଆମେ ମାନେ ପଲିଟିକାଲ ଶୋ କଲା ଭଳିଆ ଲାଗିଲା ମତେ ଏଇଟା।
ଏତେ ବଡ଼ କଥା କହିଲା ଭଳିଆ ମୁଁ ହେଇନି।
ଓକେ, ତ ଆହୁରି ବହୁତ ସାରା କମେଣ୍ଟସ୍ ଅଛି, ସେଗୁଡ଼ାକ ସବୁ ଆମେ ପଢିବା।
ଯୋଉମାନଙ୍କ କମେଣ୍ଟ ବି ଆମେ ଯଦି ବାଇଚାନ୍ସ ଛାଡ଼ି ଯାଇଛୁ, ଆମେ ନିଶ୍ଚିତ ମୁଁ ପରେ ସବୁ ପଢିକି ସମସ୍ତଙ୍କୁ ରିପ୍ଲାଏ ଦେବି।
ହଁ, ପରେ ଲାଇଭ୍ ପରେ। ହଁ, ଓକେ। ତ ମାନେ ମୁଁ କହିବି ସେଇ ଦୁର୍ଗା ଆଉ ଆଦିତ୍ୟର କେମିଷ୍ଟ୍ରି କ'ଣ, ମାନେ ଲୋକେ ଏତେ ପସନ୍ଦ କରୁଛନ୍ତି ତମ ସିରିଏଲକୁ?
ଦୁର୍ଗା ଆଦିତ୍ୟର କେମିଷ୍ଟ୍ରି, ଫାର୍ଷ୍ଟ କଥା ଷ୍ଟୋରି ବହୁତ ଭଲ। ଦୁର୍ଗାର ଷ୍ଟୋରି ମାନେ ଆମେ ସବୁଦିନ ସବୁ ମାନେ ସୁଟିଂ କଲାବେଳେ ଆମେ ବହୁତ ଏନ୍ଜୟ କରୁଛୁ ଆଣ୍ଡ ଟିମ୍ ବହୁତ ଭଲ ଟିମ୍। ଏମିତିକି ଲାଗେନି କି ମୁଁ ମାନେ ଆକ୍ଚୁଆଲି କହିବାକୁ ଗଲେ ସୁଟିଂ ୟୁନିଟ୍ଟା ହେଉଛି ଫାର୍ଷ୍ଟ ହୋମ୍, କାରଣ ଆମେ ତ ବୋଧେ 18 ଘଣ୍ଟା ସେଇଠି ରହୁଛୁ, 6 ଘଣ୍ଟା ଘରକୁ ହୋଟେଲକୁ ଗଲା ଭଳିଆ ଶୋଇବା ପାଇଁ, ଘରକୁ ରାତିରେ 10ଟା 11ଟା 12ଟାରେ ଯାହା ପ୍ୟାକଅପ୍ ହେଲା ଘରକୁ ଯାଅ, ପୁଣି ସକାଳ 7ଟା ହେଲେ ଆସିଯାଅ।
ବେଳେ ବେଳେ ନାଇଟ୍, ହୋଲ୍ ନାଇଟ୍ ବି ସୁଟିଂ ହୁଏ।
ହଁ, ସେଇଠି ଫ୍ୟାମିଲି, ସେଇଠି ଆମ ଡାଇରେକ୍ଟର ମହେଶ ହାଜରା, କ୍ୟାମେରାମ୍ୟାନ୍ ପପୁ ଭାଇ ଆଉ ଅଲ୍ ୟୁନିଟ୍ ମେମ୍ବର, ଛନ୍ଦିତା, ମିକି, ସବିତା, ମୋ ମା, ଖୁଡ଼ି, କାକା, ବ୍ରଜ ଭାଇ, ଏଭ୍ରିୱାନ୍, ମାନେ ଆମ ମେକଅପ୍ ମ୍ୟାନ୍ କାଳିଆ ବି, ସମସ୍ତେ ବହୁତ ମଜା, ମାନେ ସବୁ କିଛି।
କୋ ଆକ୍ଟର୍ସ ମାନେ ବି।
ସେଇଟା ବୋଧେ ମେନ୍ ହେଲା ମୁଁ ଜାଣିବାରେ ଯଦି ଟିମ୍ଟା ଭଲ ହେଲା କାମ ଭଲ ହବ, ସମସ୍ତେ କାମକୁ ପସନ୍ଦ କରିବେ। କେମିଷ୍ଟ୍ରି ଷ୍ଟୋରିରୁ କେମିଷ୍ଟ୍ରି ଆସେ। ଆଉ ମିକି ବି ବହୁତ ଭଲ ଆର୍ଟିଷ୍ଟ, ବହୁତ ବହୁତ ଭଲ, ବହୁତ ଭଲ ଆର୍ଟିଷ୍ଟ, ଆଉ ତାଙ୍କ ସାଙ୍ଗରେ ମୁଁ ପାରି ହେଇଯାଉଛି।
କୋଅପରେଟିଭ, ବହୁତ ଭଲ, ବହୁତ ସପୋର୍ଟିଭ। ତ ମିକିଙ୍କୁ thanks ଜଣାଇବା ଟିକେ।
ହଁ, thank you Mickey. ଆମ ଦୁର୍ଗା
ନିଶ୍ଚୟ ଦେଖିବେ, ଏବେ ମାନେ ସ୍ପେଶାଲ ହେବାକୁ ଯାଉଛି ନା କିଛି ଦୁର୍ଗା ପୂଜାରେ।
ବହୁତ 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 ଭଲ।
ଓକେ, ତ ଅନ୍ ସେଟ୍ ମସ୍ତି କେମିତି କରନ୍ତି? ମାନେ କିଛି ମେମୋରି ଅଛି ଯୋଉଟା କି କେବେ ପ୍ରାଙ୍କ ହଉ, ମସ୍ତି ହଉ?
ମସ୍ତି, ହଁ, ଏମିତି ତ ଆମେ ମାନେ ଏମିତି ଖାଇବା ଫିଷ୍ଟ କରୁ, ଆଉ ସବୁ ପୂଜା ଏମିତି ଗଣେଶ ପୂଜା, ସରସ୍ୱତୀ ପୂଜାଠୁ ଆରମ୍ଭ କରି ଯେତେ ପୂଜା ହୁଏ ଆମେ ସେଇଟା ସେଟ୍ରେ କରୁ। ଆଉ ପୁରା ଡେଲି ଆଜ ୟୁଜୁଆଲ ଚାଲିଥାଏ, ନହେଲେ ମାନେ ସେମିତି କିଛି ମେମୋରି ନାହିଁ ଯେ ଆମେ ଏଇଆ କରୁ, କିନ୍ତୁ ସବୁବେଳେ କିଛି ନା କିଛି ଆମର ଚାଲିଥାଏ। ମାନେ ଗୋଟେ ପଟେ ସୁଟିଂ ଚାଲିଥିବ, ଗୋଟେ ପଟେ ଖଟି ଚାଲିଥିବ, ଏଇଆ ହିଁ ଚାଲିଥାଏ ସବୁବେଳେ।
ଆଚ୍ଛା, ସେଇଟା ନହେଲେ ମାନେ ଭଲ ଲାଗିବନି ସେଟ୍ରେ ନା।
ଭଲ ଲାଗିବ।
ଓକେ, ତ ଏତେ ସାରା କମେଣ୍ଟସ୍ ଆସିଲା ଆମର ମାନେ କ୍ରଶ୍କୁ ନେଇକି, ଗର୍ଲଫ୍ରେଣ୍ଡସକୁ ନେଇକି ଆଣ୍ଡ ତମର ବହୁତ ଫ୍ୟାନ୍ ମାନଙ୍କୁ ନେଇକି, ତ ମାନେ କେମିତି ତମେ ସେସବୁ କେମିତି ହ୍ୟାଣ୍ଡେଲ କର? ଅନିଶା ଗାଳି ଦିଅନ୍ତି ନା?
ଇଏ ଆନିଶା ଜମା ବି ନାଇଁ, ସେମିତି ବି ଏତେ କିଛି ନାହିଁ। ଆନିଶା ଗାଳି ଦିଅନ୍ତିନି। ଆଉ ମୁଁ ଆଗେ ଟିକେ ଫ୍ଲଟିଂ କରୁଥିଲି, ଏବେ ଆଉ କରୁନି ତା ସାଙ୍ଗେ ବାହାଘର ପରେ।
ଏଇଟା ଆଜି ଗଲେ ପୁରା ଘରେ ମାଡ଼ ହବ।
ଏମିତି ମଜା କରିଦିଏ, ସେମିତି କିଛି ଇଣ୍ଟେନସନ ନେଇକି ନୁହଁ। ଯେତିକି ମାନେ ସ୍ପେସିଫିକ ସାଙ୍ଗମାନଙ୍କ ସହିତ ମିଶେ, ଆନିଶା କିଛି କୁହନ୍ତିନି। ଆଉ ଆନିଶା ପାଖରେ ଅଛନ୍ତି, ମୁଁ ଆଉ ମାନେ ସିଏ ଥିଲାବେଳେ ଆଉ କାହାକୁ ଅନେଇ ହବ ବି।
ଏମିତି କଣ ମାନେ କୁହନ୍ତି? ଓକେ, ବହୁତ।
ମଜା କରୁଥିଲି, ମାଡ଼ ଖାଇବି ଘରେ।
ଆଚ୍ଛା, Tapan Kumar Mahanta, "Good morning sir, Jammu କାଶ୍ମୀରରୁ କହୁଛି, ଆର୍ମିରେ ଅଛି।"
ଓ ଫାପ୍, କ'ଣ କହିବି, ଇମୋସନାଲ ହେଇଗଲି। ମୁଁ ବହୁତ ଭଲ ପାଏ ମାନେ ଆର୍ମିର ଲୋକମାନଙ୍କୁ।
ସେମାନଙ୍କ ଯୋଗୁଁ ଆମେ ଆଜି ଏଇଠି
ଏଇଠି ଅଛି, ମୁଁ ବି ଆର୍ମିରେ ହିଁ ଆସିଛି। Thank you sir, thank you so much.
Sandeep Kumar Behera, love you bro. Kabita Malik, hi. Hi Kabita.
Hello.
Sandeep love you too ଶୁଭାଶିଷଙ୍କ ତରଫରୁ। ଗୁଗୁରେ ଆଦିତ୍ୟ ଭାଇ, ସତରେ ଆପଣ ଗୋଟେ gentle and sacrificed person, God bless you.
Thank you.
Flare Dhwaja, love you.
Love you too.
Barsha Roshan Dwivedi, ଭାଇ ଦି କେମିତି ଅଛନ୍ତି?
ଦିଦି ବହୁତ ଭଲ ଅଛନ୍ତି, ବୋଧେ ଦିଦି ଲାଇଭ୍ ଦେଖୁଥିବେ, ଘରେ ଅଛନ୍ତି। ଦିଦିଙ୍କୁ ମୁଁ ବହୁତ ଭଲ ପାଏ।
କୁମାର ରାଜା ଲେଖିଛନ୍ତି, ଭାଇ you are so cute, I like your hair style.
Thank you.
ନିଶ୍ୱାସ ଗୀତଟା ଗାଇବା ପାଇଁ ସେ ଲେଖିଛନ୍ତି।
ନିଶ୍ୱାସ, ଠିକ ଅଛି, ତମ ପାଇଁ ନିଶ୍ୱାସ। ନିଶ୍ୱାସ, ମୁଁ ବହୁତ ଭଲ ସିଙ୍ଗର, ମୁଁ କହିବି ପାରିବିନି, ଆଉ ସେ ଦିନେ ବି ଗାଇବାକୁ ମତେ କହିବେନି।
ନାଇଁ, ଦି ଲାଇନ୍ ଚଳିବ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ହୋ କିଛି ନୁହେଁ ମୁଁ ତୋ ବିନା। Anisha, I am nothing about without you.
Without you. Satyaprakash Sahu, hi bro, ପ୍ରେମ ଅଢ଼େଇ ଅକ୍ଷରର ଫିଲ୍ମର ଗୋଟେ ଡାଇଲଗ ହେଇଯାଉ ଯଦି ମନେ ଅଛି।
ପ୍ରେମ ଅଢ଼େଇ ଫିଲ୍ମର ଡାଇଲଗ ସେମିତି ତ ମୋର କ୍ଲିୟର ମନେ ନାହିଁ, କିନ୍ତୁ ସେଇଟା ମୋର ଫାର୍ଷ୍ଟ ଫିଲ୍ମ ଆଉ ମୁଁ ବହୁତ ମାନେ ଏକ୍ସାଇଟମେଣ୍ଟ ସହିତ ଯାଇଥିଲି ସେ ଫିଲ୍ମକୁ, ଆଉ ସବୁ ମୋତେ ବହୁତ ସପୋର୍ଟ କରିଥିଲେ, ସ୍ପେଶାଲି ବାବୁସାନ, ଆଉ ମୁଁ ବହୁତ ମଜା କରିଛି। ଆଉ ସେମିତି କିଛି ଡାଇଲଗ ମନେ ନାହିଁ ଫିଲ୍ମର, ଆଉ ମିଛ କହିକି କହିବାକୁ ଚାହୁଁନି ଏମିତି ଫେକ୍ରେ, ସରି।
ଆକ୍ଚୁଆଲି ବହୁତ ପୁରୁଣା ବି ହେଇଗଲାଣି। ଆପଣମାନେ ଦୁର୍ଗାର ଯଦି ରିସେଣ୍ଟ ଡାଇଲଗ କିଛି କହିବେ, ଦେନ୍ ରିକ୍ୱେଷ୍ଟ କରିବେ, ସିଏ ଟ୍ରାଏ କରିବେ।
ଡାଇଲଗ ସିରିଏଲରେ ତ ଦେଖୁଛନ୍ତି ସବୁବେଳେ ଆଉ ଡାଇଲଗ।
ହଁ। ରାକେଶ ମିଶ୍ରା, ମଣ୍ଟୁ ଭାଇ, how are you and Anidi କେମିତି ଅଛନ୍ତି?
ହାଇ ରାକେଶ, ଅନିଶା ବହୁତ ଭଲ ଅଛନ୍ତି, ଘରେ ଅଛନ୍ତି।
ଶଶିକାନ୍ତ ଖଣ୍ଡା ଲେଖିଛନ୍ତି, ଭାଇ କାବୁଲା ବାରବୁଲା ପ୍ରିମିୟରକୁ ଆସିବ ତ?
ନିଶ୍ଚୟ ଯିବି, ଦେଖା ହବ ସେଇଠି ପକ୍କା।
ଭାଇ ଅଛନ୍ତି, କେମିତି ନ ଯିବେ ପ୍ରିମିୟରକୁ ଦେଖିବେ।
ନିଶ୍ଚିନ୍ତ ଯିବି, ଆଉ ଅପେକ୍ଷାରେ ବି ରହିଲି ସମସ୍ତଙ୍କର, ଆସିବେ।
କାବୁଲା ବାରବୁଲାରେ କୋଉ କ୍ୟାରେକ୍ଟର ପ୍ଲେ କରିଛନ୍ତି?
ଆଉ କାବୁଲା ବାରବୁଲାରେ ହଁ ଗୋଟେ ୟୋ ଟାଇପ୍ସ କ୍ୟାରେକ୍ଟର, ମାନେ ଗୋଟେ ମାନେ ଅନୁପମଙ୍କର ଗୋଟେ ମାନେ ଭାଇ ମୁଁ ଫରେନ୍ ରୁହେ, ସେ ଆମ ପାଖକୁ ସେଠିକି ଯାଉଛନ୍ତି ତାଙ୍କ ଲେଲା ଖୋଜିବା ପାଇଁ।
ରକିଂ ବୟ ପଚାର।
ଆଉ ବହୁତ ବହୁତ ବଢିଆ ଚରିତ୍ର, ଆଉ ଫିଲ୍ମ ପୁରା ଫୁଲ୍ କମେଡି, ବହୁତ ମଜା ଲାଗିବ।
ଦୁଷ୍ମନ୍ତ ନାୟକ ଲେଖିଛନ୍ତି, you are so cute and beautiful.
Thank you Dushman,
Cute and handsome ହବା କଥା।
ସେ କହିଛନ୍ତି ଆଉ ତାଙ୍କ ହିସାବରେ।
ବହୁତ ଜଣ ଆହୁରି ଲେଖିଛନ୍ତି ସେମ୍,
ସରି, ମୁଁ ବି ଆଉଥରେ କହୁଛି, ଯଦି ଆମେ ସମୟ କାହାକୁ ମିସ୍ କରିଯାଉଛୁ ମୁଁ ନିଶ୍ଚିନ୍ତ କ୍ଷମା କରିଦେବେ, କାରଣ କଥାବାର୍ତ୍ତା ଭିତରେ ଫର୍ଷ୍ଟ କମେଣ୍ଟରେ ଜାଣି ହଉନି।
କିଛି ମିସ୍ କରି ଯାଉଛୁ। DRX Shashikant ଖଣ୍ଡା ଲେଖିଛନ୍ତି, ଭାଇ ମୋ ମେସେଜ ଟିକେ ପଢ଼। ଶଶିକାନ୍ତ, ସରି, ଆମେ ଯଦି ମିସ୍ କରିଯାଇଛୁ ତମ ମେସେଜକୁ, ଆଉଥରେ ଲେଖିଦିଅନ୍ତୁ, ଆମେ ପଢ଼ିବୁ ନିଶ୍ଚୟ।
ସରି ସରି ଶଶି, ହଁ
ସୁବର୍ଣ୍ଣା ବୋଷ ଲେଖିଛନ୍ତି, you are a very rare artist of this industry. You are a rare artist of this industry.
thank you, thank you, thank you Subarna, thank you,
ସୁବର୍ଣ୍ଣାଙ୍କୁ ବହୁତ ପସନ୍ଦ ତମ ଆକ୍ଟିଂ ଆଣ୍ଡ ସବୁ କିଛି। ଜେପି ଜୟପ୍ରକାଶ, ଭାଇ କାବୁଲା ବାରବୁଲାରେ ତମ ଲୁକ୍ ପୁରା ଡ୍ୟାସିଂ।
thank you ଯିବି,
ଗୁଗୁରେ, ଭାଇ ଆପଣଙ୍କ acting style is very nice and great.
Thank you ଗୁଗୁରେ। ଦେଖୁଥିବେ ଦୁର୍ଗା ସବୁବେଳେ
8:30 PM Tarang ଟିଭିରେ,
ତରଙ୍ଗ 8:30 PM ସୋମବାର ଶନିବାର ଦୁର୍ଗା, ନିଶ୍ଚୟ ଦେଖିବେ, ସମସ୍ତେ ଦେଖିବେ, ସବୁ କାମ ଛାଡ଼ିକି ଦେଖିବେ।
ସୋମବାରରୁ ଶନିବାର ସବୁଦିନ ଦେଖିପାରିବେ ତାଙ୍କୁ ଆପଣ।
ରୋଷେଇ ଯଦି ହବାର ଥିବ ବି ସାରିକି ରୋଷେଇ କରିବେ, ନହେଲେ ସରିଲା ପରେ ରୋଷେଇ କରିବେ, ନହେଲେ ଆଗରୁ କରିକି ସାରିଦେବେ।
ନହେଲେ ସରିଲା ପରେ ରୋଷେଇ, ହଁ, ନହେଲେ ଆଗରୁ ରୋଷେଇ କରିଦେଇଥିବେ। ମୁନା ମହାନ୍ତି ଲେଖିଛନ୍ତି, ଭାଇ you are awesome bro, please lead role କରନ୍ତୁ। ଲିଡ୍ ରୋଲ୍ ହିଁ ସେ କରୁଛନ୍ତି ଦୁର୍ଗାରେ,
ଦୁର୍ଗାରେ ଲିଡ୍ ରୋଲ୍ କରୁଛି, ମେ ବି ସେ ଫିଲ୍ମ ପାଇଁ କହିଛନ୍ତି, ମୁଁ ନିଶ୍ଚିତ ଚେଷ୍ଟା କରିବି, ଭଲ ସ୍କ୍ରିପ୍ଟ ମିଳିଲେ କରିବି ପକ୍କା।
ଫିଲ୍ମ କଥା କହୁଥିବେ।
ତମ ଆକ୍ସନ ମୁଭି କାହିଁକି କରୁନ? ଗିରୀଶ ଚନ୍ଦ୍ର ପ୍ରଧାନ କରିଛନ୍ତି।
ଭାଇ, ମୁଁ ମିଳିଲେ ତ କରିବି। ଆସେ।
ଆକ୍ଚୁଆଲି ତମକୁ ବୋଧେ ସୁଟ୍ କରିବନି, ମାନେ ଆକ୍ସନ ଆଣ୍ଡ ସେଇ ଆଙ୍ଗ୍ରି ଲୁକ୍।
ହଁ, ମେ ବି ଆଉ କିଛି ଦିନ ଗଲେ ସୁଟ୍ କରିବ ସେ। ସେମିତି କିଛି ମୁଭି ମିଳିନି।
ନାଇଁ, ମାନେ ଆଜ ଏ କ୍ୟୁଟ୍ ଆଣ୍ଡ ସେଇ ହିରୋ ଇଏଟା ହିଁ ତମକୁ ସେଇ ଇଏରେ ବି ଲୋକ ଆକ୍ସେପ୍ଟ କରିଦେଇଛନ୍ତି ତମକୁ। ତ ସୁଜିତ କୁମାର ପଣ୍ଡା ଲେଖିଛନ୍ତି, "I am from Puri, Durga shoot set ରେ ମିଟ୍ କରିଥିଲେ।"
ହଁ, ସୁଜିତ, thank you, ମୋ ପାଇଁ ତମେ ନେଇକି ଆସିଥିଲ ଭୋଗ, ପୁରୀ ଭୋଗ। ସୁଜିତ ମତେ ଦେଖା କରିକି ଯାଇଥିଲେ। Thank you Sujit, ମନେ ଅଛି ତମ କଥା।
ସେ ଗୋଟେ କବିତା ଲେଖିଛନ୍ତି।
ସେ ମୁଁ ପଢିଛି ବି, ଫେସବୁକରେ ବହୁତ ଟାଇମ୍ ଟ୍ୟାଗ୍ କରନ୍ତି, ଭଲ କବିତା ଲେଖନ୍ତି। ଅଲ୍ the best ତମ ଫ୍ୟୁଚର ପାଇଁ। ଏମିତି ଭଲ ଭଲ କବିତା ଲେଖ, ସମସ୍ତେ ତମକୁ ଚିହ୍ନନ୍ତୁ, ସମସ୍ତେ ଜାଣନ୍ତୁ, ତମେ ସମସ୍ତଙ୍କ ପାଖରେ ଆସି ପହଞ୍ଚ।
ମୁଁ ପଢି ଦଉଛି ସେ କବିତାଟା ସେ ଲେଖିଛନ୍ତି। ତୋ ଆଖିର ସେ ନିଆରା ପଲକ, ପ୍ରେମରେ ତୋ ଜରା ମିଠା ଝଲକ, ହୃଦୟ ମୋ ଇଶ୍କ ର ଶୁଭେ ଏ ଗଜବ ସେ ଗଜବ ସା ଧୁନ, ଇଶାରାରେ ତୋ ଲାଗି ଗାଏ ମୁଁ ଗୀତ ଗୁନଗୁନ, ଦେଖି ହଜିଗଲି ସେ ନିରୀହ ଚେହେରା, ହାୟରେ ହାୟରେ ତୋ ହାଲକା ପ୍ରେମରେ, ଦିଲ ମଙ୍ଗଲ ମଙ୍ଗଲ ତେରେ ସାଥ ତେରେ ସଂଗ, ଦିଲ ମଙ୍ଗଲ ମଲଙ୍ଗ ମଲଙ୍ଗ, ସରି।
ବାह। ମାଲଙ୍ଗ ମାଲଙ୍ଗ।
ସରି, ଦିଲ ମଲଙ୍ଗ ମଲଙ୍ଗ ତେରେ ସାଥ ତେରେ ସଂଗ।
Thank you Sujit, ବହୁତ ଭଲ ଲାଗିଲା ଆମକୁ କବିତା।
ହଁ, ବହୁତ ଭଲ ହେଇଥିଲା ସୁଜିତ। ସାର୍ ସରୋଜ ଲେଖିଛନ୍ତି, ହାଏ ଭାଇ।
Hello Saroj.
Kartik Parida, how are you?
Kartik Parida, how are you? Sambit Jena Debu, hi bro, hello.
JP Jayaprakash, handsome hunk in Ollywood.
Thank you JP.
Dushmant Nayak, ନିଶ୍ୱାସ ତୋ ବିନା ସଙ୍ଗ ମୁଁ ସବୁବେଳେ ଦେଖୁଛି।
Thank you. ନିଶ୍ୱାସ ତ ବିନା ମୋର ଚାଲେ ନା।
ସୌମ୍ୟରଞ୍ଜନ ସାହୁ ଲେଖ
ଏଇଠି ଗୋଟେ ଆନିଶା ଶର୍ମା କଣ ଲେଖିଛନ୍ତି, ମୋର ମେସେଜ।
ଆଉ ଛାଡ଼ି ଦେଇଛି, ସରି ଆନିଶ।
ସରି ଆନିଶା, ମୁଁ ତମ ମେସେଜ ଛାଡି ଯାଇଛି, ଆଉ ଆମେ ତ କେବେ ଦେଖା ହେଇନି ଆଜି
ଆଉ ମୁଁ ଫିର ବି
କି ମୁଁ ରିପ୍ଲାଏ ଦେଇନି। ମାନେ thank you, ମତେ ମେସେଜ କରିଛ, ମୋ ପାଇଁ ଟାଇମ୍ କାଢିଛ। ମେସେଜଟା କିନ୍ତୁ କଣ ମୁଁ ଜାଣିପାରିନି, ଯଦି ବହୁତ ଉପରେ ହେଇଛି, ମୁଁ ନିଶ୍ଚିନ୍ତ ମୁଁ ପଢିକି ଘରେ ଯାଇକି ତମ ପାଖରେ ବସିକି ମେସେଜର ରିପ୍ଲାଏ ଦେବି।
ଆଉ ଥରେ ଟିକେ, ହଁ, ମୁଁ ନିଶ୍ଚୟ ପଢିବି। ଆଡଭାନ୍ସ ହାପି ଦଶହରା ଲେଖିଛନ୍ତି Soumyaranjan Sahu.
same to you. ମୁଁ ବି ଭଗବାନ ମାନେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦଶହରା ଭଲ ଯାଉ, ସମସ୍ତଙ୍କ ଦଶହରା ଭଲରେ ଯାଉ, ସମସ୍ତେ ଏନ୍ଜୟ କରନ୍ତୁ, କାରଣ ବର୍ଷକୁ ଥରେ ଗୋଟେ ବହୁତ ବଡ ପର୍ବ। ସବୁ ପର୍ବ ତ ଗୋଟେ ଦିନ ଦି ଦିନରେ ସରିଯାଉଛି, ଏଇଟା ବହୁତ ଲମ୍ବା ଚାଲେ। ଆମେ ସମସ୍ତେ ଏନ୍ଜୟ କରୁ, ଅପେକ୍ଷା କରିଥାଉ। ଆଉ ସ୍ପେଶାଲି କଟକ ଭୁବନେଶ୍ୱର ଲୋକ ବହୁତ ଏନ୍ଜୟ କରନ୍ତି ଦଶହରାକୁ।
କଟକ ଲୋକ ତ ବହୁତ ମାନେ।
କଟକ ବହୁତ ବହୁତ ଆମର ନାଇଁ।
ସୁକାନ୍ତି ବେହେରା ସୁକାନ୍ତି ବେହେରା ଲେଖିଛନ୍ତି, "Anisha di and you my favourite couple."
Thank you Sukanti, ଆମ ଆନିଶାକୁ ନିଶ୍ଚୟ କହିଦେବି କଥା
ଦିଲ୍ଲୀରେ କିଛି ଓଡ଼ିଆ ଶୋ ଅର୍ଗାନାଇଜ କଲେ we can take a part and in that hope you guys will reply, ମାନେ ସପୋର୍ଟ।
ଆସିବା ପାଇଁ। ହଁ, ସିଓର, ମାନେ ଆମେ ଖୁସି ହବୁ ଆମେ ସମସ୍ତେ ଯେ ଆମ ଓଡ଼ିଆ ଭାଇମାନେ ଯୋଉଠି ଅଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚିବୁ, ସମସ୍ତଙ୍କ ସହିତ ଡାଇରେକ୍ଟ ମାନେ ଆମେ କନେକ୍ଟ ହେଇପାରିବୁ ଏ ଡିଜିଟାଲରେ ନ ହେଇକି। ଆଉ ବହୁତ ଖୁସି ଲାଗିବ ଆପଣଙ୍କ ସହିତ ସାମ୍ନାସାମ୍ନି କଥା ହେବା ପାଇଁ, ଦେଖା ହେବା ପାଇଁ।
ହାପି ନବରାତ୍ରି ମଣ୍ଟୁ ଭାଇ, ସ୍ନେହମୟୀ ପ୍ରଧାନ।
Same to you.
JP Jayaprakash ଭାଇ, ଏଥର ପୂଜା ପୁରା ଖେଳ କରିବା, ଖେଳ ହବ।
ଖେଳ ହବ କଟକ ଆଡେ।
ପୁରା କଟକି ବାଟରେ ନା, ପୂଜାରେ ପୁରା ଖେଳ କରିବ। ବହୁତ ସାରା କମେଣ୍ଟସ୍ ଆସିଛି। ଆମେ ଯିବା ଆମର ନେକ୍ସଟ ସେଗମେଣ୍ଟକୁ। ଏଇଥିରେ ମୁଁ ତମର କିଛି ଫେଭରେଟ୍ସ ପଚାରିବି, ଯୋଉଟା କି ମାନେ ଅଡିଏନ୍ସ ଜାଣିବାକୁ ଚାହୁଁଛନ୍ତି।
ହଁ, ସିଓର, ପଚାରନ୍ତୁ। କମେଣ୍ଟ ତ ଅଛି।
ସେ ମାନେ ମିସ୍ କରିବାକୁ ଚାହୁଁନୁ, ଏତେ ସାରା କମେଣ୍ଟସ୍ ଆସୁଛି।
ମିସ୍ କରିବାକୁ ମୁଁ ଚାହୁଁନି।
ଓକେ ମଣ୍ଟୁ, ତମ ଫେଭରେଟ୍ ଫୁଡ୍ କ'ଣ?
ଫେଭରେଟ୍ ଫୁଡ ହେଲା, ମାନେ ସତ କହିବାକୁ ଗଲେ ପଖାଳ ଭାତ, ମାଛ ଭଜା।
ମାଛ ଭଜା।
ମୁଁ ବହୁତ ପସନ୍ଦ କରେ, ମାନେ ଘରେ ଖାଇବା, ଦେଶୀ ଖାଇବା। ଗୋଟେ ରେଷ୍ଟୁରାଣ୍ଟ ଖାଇବା ଗୋଟେ ଦିନ ଦି ଦିନ, ତାପରେ ଘର ଖାଇବା। ଆଉ thank you, ମୋ ୱାଇଫ ବହୁତ ଭଲ ଖାଇବା ତିଆରି କରୁଛନ୍ତି।
ଆରେ ବା। Favourite colour?
Favourite colour, ତିନିଟା colour favourite, black, white, red, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ବ୍ଲାକ୍ ଭଲ ଲାଗେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହୁତ ଟାଇମ୍।
ଆଚ୍ଛା। Favourite vacation spot?
ସମସ୍ତଙ୍କର ଫେଭରେଟ୍ ମୁଁ ଭାବୁଛି ପୁରୀ। କିଛି ମାନେ କାମ ନଥିଲେ ପୁରୀ ଚାଲ।
ଯେବେ ବି ଟାଇମ୍ ମିଳିଲା ପୁରୀ ଚାଲ।
ଗୋଟେ ଆମର ସେ ଆମର ଗୋଆ, ଆମ ପୁରୀ। ମତେ ପୁରୀ ବହୁତ ଭଲ ଲାଗେ, କାହିଁକି ନା ପୁରୀ ଜଗନ୍ନାଥ ଅଛନ୍ତି, ମାନେ ଠାକୁରଙ୍କୁ ବି ଦେଖା ହେଇଯାଏ, ବୁଲାବୁଲି ବି ହେଇଯାଏ। ପୁରୀ ବହୁତ ଭଲ ଲାଗେ। ପୁରୀ ପରେ ମୋତେ ଭଲ ଲାଗେ ଯିବା ପାଇଁ ମାନେ ମୋ ଗାଁକୁ, କେନ୍ଦ୍ରାପଡ଼ା ମୋତେ ବହୁତ ଭଲ ଲାଗେ ଯିବା ପାଇଁ।
ଇଭେନ୍ ମାନେ କହିବାକୁ ଗଲେ ଓଡ଼ିଆ ଆଉ ବେଙ୍ଗଲୀ ମାନଙ୍କର ଗୁଆ ହଉଛି ପୁରୀ।
ହଁ, ସମସ୍ତଙ୍କର ଆମମାନଙ୍କର
ମାନେ ଗୁଆ ହଉଛି Puri.
ପୁରୀ।
Favourite actor in Bollywood, in Hollywood?
Bollywood ହେଉଛନ୍ତି ଶାହରୁଖ ଖାନ, ବଲିଉଡ ଅନୁଭବ ମହାନ୍ତି। ଆଉ ମୁଁ ବହୁତ ଫଲୋ କରୁଥିଲି ଆଗେ, ଏବେ ବି ସିଦ୍ଧାନ୍ତ ମହାପାତ୍ର।
ଆଚ୍ଛା, ଆକ୍ଟ୍ରେସ୍?
ଓଲିଉଡ, ବଲିଉଡ, ଓଲିଉଡରେ ମାନେ ଅନୁ ଚୌଧୁରୀ ଭଲ ଲାଗନ୍ତି ବହୁତ, ରଚନା ବି ବହୁତ ଭଲ ଲାଗନ୍ତି। ଆଉ ବଲିଉଡରେ କାଜଲ।
ଆଚ୍ଛା, ତ ଶାହରୁଖ କାଜଲ ଫ୍ୟାନ୍ ପୁରା। DDLJ। Favourite film?
Odia ନାଇଁ, ହିନ୍ଦୀରେ କଲ ନା ହୋ।
Odia ବି ହିନ୍ଦୀ ବି। ଆଚ୍ଛା,
ମୋତେ ବହୁତ ଭଲ ଲାଗେ ସେ ଫିଲ୍ମ, ମୁଁ ବହୁତ ବହୁତ ଥର ଦେଖିଛି, ବହୁତ ଥର ଦେଖିଛି।
ବହୁତ ଥର ଦେଖିଛ।
ଆଉ ଓଡ଼ିଆରେ ମୋତେ ଭଲ ଲାଗିଥିଲା ପୁଅ ମୋର ଭୋଳା ଶଙ୍କର।
ହ୍ୟାରି ସେଜଲ ଦେଖିଛ ନା ନାଇଁ, ରିସେଣ୍ଟ ଫିଲ୍ମ?
ହାରି ସଜଲ ଦେଖିନି, ମୋତେ ଫାର୍ଷ୍ଟ ଦିନ ମୁଡ୍ ଅଫ୍ କରିଦେଲେ ପିଲାମାନେ ଆସିକି, ମୁଁ ସେଇପାଇଁ ଦେଖିନି।
ଟିଭି ଶୋ ଦୁର୍ଗାକୁ ଛାଡ଼ିକି?
ଦୁର୍ଗାକୁ ଛାଡ଼ିକି ଆମର ଓଡ଼ିଆରେ
ହଁ, ଓଡ଼ିଆ ହଉ ହିନ୍ଦୀ ହଉ ଚଳିବ।
ଦୁର୍ଗାକୁ ଛାଡ଼ିକି ମାନେ ସବୁ ସିରିଏଲ ଆମର ମୋତେ ଭଲ ଲାଗେ ସବୁ। ଯେତେବେଳେ ଟିଭି ଅନ୍ କରେ ମୁଁ ପ୍ରାୟ ଯେତେବେଳେ ଟାଇମ୍ ପାଏ ଆମର ସବୁ ସିରିଏଲ ଦେଖେ, କାରଣ ସବୁ ସିରିଏଲ ଭଲ ହେଉଛି ତରଙ୍ଗର, ଆଉ ବହୁତ ଭଲ ହେଉଛି ଏବେ, ବହୁତ ଭଲ ଲାଗୁଛି।
ହଁ,
ଆମ ଘର ଲକ୍ଷ୍ମୀ ଭଲ ଲାଗୁଛି, ଆମର ଭଲ ଲାଗୁଛି, ନୂଆ ବୋହୂ ନୂଆ ଷ୍ଟାର୍ଟ ହେଇଛି, ଏତେ ହ୍ୟୁଜ୍ ଷ୍ଟାରକାଷ୍ଟ, ବହୁତ ଭଲ ଲାଗୁଛି। କେକେ, I love you. ଆଉ ମୋ ଭାଇ ସେ
କେକେଙ୍କ ବହୁତ ସାରା ଫ୍ୟାନ୍ ଅଛନ୍ତି, ବହୁତ ଭଲ ଲାଗେ। ଓକେ, ଫେଭରେଟ୍ ସଙ୍ଗ?
କଲ ନା ହୋର ସଙ୍ଗ हर हर पल यहाँ जियो और जियो जो समा कर।
ଟିକେ ଟିକେ ଗାଇଦିଅ, ଟୁ ଲାଇନ୍ସ।
ମୁଁ ଗୀତ ଗାଇଲେ ମାନେ ଶୋଭ ମୁଁ ମୋର ମାନେ ପଦ୍ୟଟା ଯୋଉ ଓଡ଼ିଆରେ କୁହନ୍ତିନି ଗଦ୍ୟ, ମୁଁ ସେଇଟା ହଉଛି ଗଦ୍ୟ ମୋର।
ତାପରେ କହିଦେଲ ବାସ୍ ଖାଲି ହରପଲିଆ। ହଁ,
ମୁଁ ବହୁତ ଖରାପ ଶୁଭିବ ସେଇଟା, ମୁଁ ଖାଲି ବାସ୍ ଫିଲ୍ କରିଯାଉଛି ଭିତରୁ ଟାଇଟେଲ ସଙ୍ଗ।
ଓକେ ଓକେ, ଓଡ଼ିଆରେ?
ଓଡ଼ିଆରେ ବହୁତ ଗୁଡ଼ା ଗୀତ ମୋତେ ଭଲ ଲାଗେ। ଦିୱାନା ଫିଲ୍ମ ଅନୁଭବଙ୍କର, ଜି ଭୁଲି ପାରୁନାହିଁ ସବୁଦିନ ସବୁ ରାତି, ମୋତେ ବହୁତ ଭଲ ଲାଗେ, ବହୁତ ଥର ଶୁଣିଛି।
ହୁଁ ହୁଁ।
ଏମିତିକି ପ୍ରାୟ ଏକ୍ସରସାଇଜ କଲାବେଳେ କି ଜିମ୍ରେ ଲୋକମାନେ ସବୁ ମ୍ୟୁଜିକ୍ ଶୁଣନ୍ତି, ମୁଁ ସେଇଟା ଶୁଣିକି ବହୁତ ଟାଇମ୍ କରିଦେଇଛି।
କୋଷ୍ଟାର, ଫେଭରେଟ୍ କୋଷ୍ଟାର?
ଫେଭରେଟ୍ କୋଷ୍ଟାର ନିଶ୍ଚିନ୍ତ ଭାବରେ ମୁଁ ମାନେ ମୋର
ଦୁର୍ଗାଙ୍କୁ ମାନେ ଛାଡ଼ିକି।
ଛାଡ଼ିକି ତ ଦୁର୍ଗାଙ୍କୁ ଛାଡ଼ିକି ମଧୁସ୍ମିତା,
ଆଚ୍ଛା,
ମଧୁମିତା ମାନେ ମଧୁ ଅପା ଆଉ ଆନିଶା, ବହୁତ ମାନେ ମୁଁ ସମସ୍ତଙ୍କ ସାଙ୍ଗରେ ପ୍ରାୟ କାମ କରିଛି ଯେତିକି, ସମସ୍ତେ ବହୁତ କମ୍ଫର୍ଟ କାମ, ମାନେ ମୋତେ ତ ଲାଗେନି ଆକ୍ଟିଂ କଲା ଭଳିଆ, ମୁଁ ସମସ୍ତଙ୍କ ସହିତ କମ୍ଫର୍ଟ ସହିତ କାମ କରିଛି, କିନ୍ତୁ ଆନିଶା ମଧୁ ଅପାଙ୍କ ସହିତ ମୁଁ ବହୁତ
ମାନେ ବେଶୀ ଅଧିକା କାମ କରିଛ, ଏକ୍ସପିରିଏନ୍ସ ବହୁତ ଭଲ।
ମୁଁ ବେଶୀ କରିଛି, ମୋତେ ବହୁତ ଭଲ ଲାଗନ୍ତି।
ଇଭେନ୍ ସେଇଟା ଅନିଶାଙ୍କୁ ଏକ୍ସକ୍ଲୁଡ କରିକି ବି ଥିଲା। ଓକେ, ତ ଆହୁରି କମେଣ୍ଟସ୍ ଦେଖିବା। ମଧୁସ୍ମିତା ଦାସ, ହାଇ ମଣ୍ଟୁ ଭାଇ, ହାପି ଦଶହରା।
ହାପି ଦଶହରା ସମସ୍ତଙ୍କୁ। ଆମେ ବହୁତ କମେଣ୍ଟ ଆକ୍ଚୁଆଲି ଛାଡ଼ି ଯାଉଛେ ନା, ସରି ସରି।
ଆଡୋରେବଲ, ହଁ, ସରି, ଅନିଶାଙ୍କ କମେଣ୍ଟ ମୁଁ ମିସ୍ କରୁ, ମୁଁ ଜାଣିପାରୁନି ଆକ୍ଚୁଆଲି। ମଣ୍ଟୁ ଭାଇ, I am a big fan of yours and Annie di, I don't miss your romantic albums because ନିଶ୍ୱାସ ତୋ ବିନା ମୁଁ ଚାଲେ ନା।
ଏଇ କମେଣ୍ଟ ପଢ଼ିଲା ପରେ ମୁଁ ବି ଫ୍ୟାନ୍ ମାନଙ୍କୁ କହିବି, ସେମାନଙ୍କ ବିନା ମୋ ନିଶ୍ୱାସ ଚାଲୁନି। ଆଉ ଏତେ ଭଲ ପାଇବା ମିଳୁଛି, ଏତେ ସାରା କମେଣ୍ଟ କରିଛନ୍ତି, ମୋ ପାଇଁ ବହୁତ ବଡ଼ କଥା। ଆକ୍ଚୁଆଲି ମୁଁ ବହୁତ ଖୁସି। ସମସ୍ତେ ବି ତାଙ୍କ ଟାଇମ୍ରୁ, ମାନେ ଏଇ ଟାଇମ୍ରେ ବି ଆଜି ସେମିତି କି ଛୁଟି ଦିନ କିଛି ବି ହଲିଡେଜ୍ ନୁହଁ, ତାଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ସମସ୍ତେ ଟାଇମ୍ କାଢ଼ି ମୋ ପାଇଁ ବସିକି କି ମୋ ସହିତ କଥା ହେଉଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ thank you କହୁଛି।
ସେ ପୁରା ତମ ମାନେ ଏମିତି ଲାଇଭରେ କଥା ହେଇଥିଲ କେବେ ଫ୍ୟାନ୍ ମାନଙ୍କ ସାଙ୍ଗରେ ଆଗରୁ?
ଲାଇଭ୍ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ତରଙ୍ଗରେ, ବୋଧେ 8-9 ମାସ ତଳେ ଆସିଥିଲି। ଆଉ ସେକେଣ୍ଡ ଟାଇମ୍ ବି ମୁଁ ଲାଇଭ୍ ଆସିଛି, ମାନେ ଏମିତି ସ୍ପେଶାଲି ତରଙ୍ଗରେ ହିଁ ଆସିଛି।
ହୁଁ।
ଆଉ ମୁଁ thank you ବି କହିବି ତରଙ୍ଗକୁ ଯେ ଏତେ ବଡ଼ କାମଟେ କରୁଛନ୍ତି ଆଉ ସମସ୍ତଙ୍କ ସହିତ ଆମେ କନେକ୍ଟ ହେଇପାରୁଛୁ, କାରଣ ନିଜ ପର୍ସନାଲ ଆଇଡ଼ିରେ ଆମେ ସମସ୍ତଙ୍କ ସହିତ ଠିକ୍ସେ କଥା ହେଇପାରୁନା, ଲାଇଭ୍ ଯାଇପାରୁନା, ତ ନିହାତି ବହୁତ ଭଲ କଥା ଏଇଟା, ଗୁଡ୍ ଇନିସିଏଟିଭ୍।
ଚକୋଲେଟ୍ ବାଇ ଆଶିଷ, ଭାଇ ଆମର ଦଶହରା ବଜାର ଷଣ୍ଢ।
ଭାଇ ଆସିବେ ଦଶହରା ବଜାରରେ।
ଭାଇ ଭାଉଜ କେମିତି ଅଛନ୍ତି? ରେବଲ ବୟ ରଞ୍ଜିତ କହିଛନ୍ତି।
ରେବଲ ପ୍ରଭାସ ରେବେଲ ବହୁତ ବଢ଼ିଆ ଫିଲ୍ମ, ବହୁତ ଭଲ ଅଛନ୍ତି ଭାଉଜ।
ରାଜକିଶୋର ସାହେବ ଲେଖିଛନ୍ତି, କାବୁଲା ବାରବୁଲା କେବେ ରିଲିଜ ହବ ଭାଇ?
ପୂଜାରେ ରିଲିଜ ହବ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୂଜାରେ ଯେତେଟା ବି ଓଡ଼ିଆ ଫିଲ୍ମ ରିଲିଜ ହେଉଛି, ସମସ୍ତେ ଓଡ଼ିଆ ଫିଲ୍ମକୁ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଓଡ଼ିଆ ଫିଲ୍ମକୁ ନ ଦେଖିଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। ଆଉ ସମସ୍ତେ କମ୍ପ୍ଲେନ୍ କରନ୍ତି କାହିଁକି ତେଲୁଗୁ ଫିଲ୍ମ ଭଳିଆ ଆମ ଫିଲ୍ମ ହେଉନି, ହିନ୍ଦୀ ଫିଲ୍ମ ଭଳିଆ ଆମ ଫିଲ୍ମ ହେଉନି। ମୁଁ ଜାଣିବାରେ ଯଦି ଆମେମାନେ ସମସ୍ତେ ଫିଲ୍ମକୁ ଦେଖିବା, ଆମର ସେତିକି ରିଟର୍ନ ଆସିବ, ଆଉ ଫିଲ୍ମକୁ ସମସ୍ତେ ପସନ୍ଦ କରିବା, ତାହେଲେ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି କି ଯେଉଁମାନେ ମେକର୍ସ ମାନେ ଅଛନ୍ତି, ସେମାନେ ଭଲ ଭଲ ଫିଲ୍ମ ବନେଇବେ, ସେମାନଙ୍କର ଲସ୍ ନ ହବ ସବୁବେଳେ, ମାନେ ସେମାନେ ଚେଷ୍ଟା ବି କରିବେ।
ନାଇଁ, ଲୋକ ଓଡ଼ିଆ ଲୋକଙ୍କ ମନ ରହିଯାଇଛି କି ଓଡ଼ିଆ ଫିଲ୍ମ ଆମେ ଦେଖିବୁନି, ଇଏ କରିବୁନି, ବଟ୍ ଆପଣ ଦେଖିଲେ ହିଁ ଜାଣିପାରିବେ କେତେ।
ହଁ, ମୁଁ ଜାଣିବାରେ ଓଡ଼ିଆ ଫିଲ୍ମ ଏବେ ବହୁତ ଭଲ ହଉଛି, ବହୁତ ଭଲ ହଉଛି। ଆପଣ ଥରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ପାଇବେ, ଓଡ଼ିଆ ଫିଲ୍ମକୁ ଭଲ ପାଇବେ, ଆଉ ଗର୍ବ ଅନୁଭବ କରିବେ କି ଆମ ଫିଲ୍ମ ଏମିତି ହଉଛି।
ହଁ,
ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ସମସ୍ତେ ଦେଖନ୍ତୁ। ପୂଜାରେ ଯେତେଟା ବି ଫିଲ୍ମ ରିଲିଜ ହବ, 3ଟା ଫିଲ୍ମ ରିଲିଜ ହବ, ଆପଣ ସମସ୍ତେ ଯାଇ ଦେଖନ୍ତୁ। ମୁଁ ତ 3 ଦିନରେ 3ଟା ଫିଲ୍ମ ଦେଖିବି ପୂଜାରେ।
କୁମାର ଅଜୟ ଲେଖିଛନ୍ତି, ମଣ୍ଟୁ ଭାଇ, you are so cute, I like your hair style and you both.
Thank you Kumar.
Odisha's most heart touching song ନିଶ୍ୱାସ ତୋ ବିନା ମୋ ଚାଲେ ନା।
Amar Montu ଭାଇ, love you brother, style like Amar. Amar ସେ ଆମର ଆଉ ଜଣେ star.
Okay.
Star, thank you ଭାଇ। ଆମେ ଘର ପାଖାପାଖି ଦି ଜଣ, ରାଜା ଯେମିତି ଗାଁର ପାଖାପାଖି, ଇଏ ଆମର ଘର ପାଖାପାଖି।
ରାଜା ଆହୁରି କମେଣ୍ଟ ଗୋଟେ କଣ ଦେଇଥିଲେ।
ଲଭ୍ you brother. କାଲି ଗଲେ ଜିମ୍ରେ ଏକ୍ସରସାଇଜ କରିବା। ହଁ,
ରାଜା ତୁମକୁ ପଚାରୁଛନ୍ତି, ଭାଇ ଲଭ୍ ଉପରେ କିଛି କୁହନ୍ତୁ, କେମିତି ଲଭ୍ଟା ଆପଣଙ୍କ ଲଭ୍ ପରି ହବ?
ସେଇଟା ମୁଁ ଗଲେ କହିବି।
ମାନେ
ସେ କାହିଁକି ପଚାରୁଛି ମୁଁ ଜାଣିଛି, ମୁଁ ଗଲେ କହିବି, ଏଠି କହିପାରୁନି ତୋ କଥା।
ବହୁତ ତମକୁ ଦରକାର ପଡ଼ିଲାଣି ଲଭ୍ ଉପରେ ଟିପ୍ସ। ହଁ, ଚକୋଲେଟ ବୟ ଆଶିଷ ଭାଇ ଆମର ଦଶହରା ବଜାର ଷଣ୍ଢ। ମଣ୍ଟୁ ଭାଇ, you are looking like a humble person.
Thank you,
Payal Priyadarshini.
thank you, thank you, thank you, thank you Payal,
Snehashish Barik, all the very best for your upcoming movie.
thank you. ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପୂଜାରେ ଫିଲ୍ମ ଯାଇ ଦେଖନ୍ତୁ ସମସ୍ତେ, ସମସ୍ତଙ୍କୁ। ଆଉ ଦୁର୍ଗା କିନ୍ତୁ ଦେଖିବେ, ଦୁର୍ଗା ଛାଡ଼ିବେନି, ସମସ୍ତେ ଦେଖିବେ।
Dusmant ପଚାର, ଦୁର୍ଗା ଦେଖିଲେ ତ ଦୁର୍ଗା ସବୁଦିନ ଦେଖିପାରିବେ। ଦୁଷ୍ମନ୍ତ ଲେଖିଛନ୍ତି, ଅନିଶା ମ୍ୟାମଙ୍କ ନେକ୍ସଟ ସଙ୍ଗ କ'ଣ ଅଛି?
ନେକ୍ସଟ ସଙ୍ଗ ବୋଧେ ଅନିଶା ମ୍ୟାଡ଼ାମଙ୍କର ଗୋଟେ ଆସିବ, ଗୋଟେ ଏବେ ହେଇଛି, ଟାଇଟେଲ ଫାଇନାଲ ହେଇନି, ଆସିବ ଭଲ ଷ୍ଟୋରି ବେସ୍ ସଙ୍ଗ। ଆମେ ଚେଷ୍ଟା କରୁଛୁ, ଆମେ ଟିକେ ଜାଣିକି ଗ୍ୟାପ୍ କରିଛୁ ଗୋଟେ ଭଲ କନସେପ୍ଟ ପାଇଁ, ଆଉ ବହୁତ ଜଲ୍ଦି ଆସିବ।
ଏବେ ଆପଣ କାବୁଲାରେ ଦେଖିପାରିବେ ଦି ଜଣ ଯାକ ପୁରା।
ସୋନୁ,
Snehashish Barik, looking handsome hunk bro.
thank you Snehashish, thank you, thank you.
Payal Priyadarshini, your dressing sense is so good.
ମୁଁ ପୁଣି ଆଉ ଥରେ କହୁଛି, ଯଦି ଆମେ କାହାର କମେଣ୍ଟ ଛାଡ଼ି ଯାଉଛୁ ସେଥିପାଇଁ ଆମକୁ କ୍ଷମା କରିଦେବେ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିକି ରିପ୍ଲାଏ ସିଓର ଦେବି।
Dipti Datta, brother I love you.
Love you too.
Damodar, hi. Sipun Sipun.
Hello Dusmant, nice voice ଭାଇ, ଭଏସଟା nice, thank you. Santosh Raut ଭାଇ, good afternoon. Good afternoon Santosh, super singing. ଏଇଟା ଏକଦମ ମାନେ ଆଜି ପାଇଁ ହଦ ପାରି ହେଇଗଲା commenter. Mahesh Hazra, good, thank you sir. Mahesh Hazra ଆମ ଡାଇରେକ୍ଟର, ଆଉ ବହୁତ ହମ୍ବୁଲ, ବହୁତ ଭଲ।
ଆଚ୍ଛା।
ମାନେ ଯୋଉ କହନ୍ତି ଗୋଟେ ସିପ୍ ଚଲେଇବା ପାଇଁ ଗୋଟେ ଭଲ କ୍ୟାପ୍ଟେନ୍ ଦରକାର, ଏମିତିଆ କ୍ୟାପ୍ଟେନ୍ ଥିଲେ ଆଖି ବୁଜିକି ଆପଣ ମାନେ ଷ୍ଟେରିଂ ଧରିକି ବି ସିପ୍ରେ ଶୋଇପଡ଼ିବେ, ସିଏ ଆପଣଙ୍କୁ ଠିକ୍ ସେ ନେଇଯିବେ। ବହୁତ thank you sir. ବୁଝିପାରୁଥିବେ କ'ଣ ପାଇଁ କହୁଛି।
ସନ୍ତୋଷ ରାଉତ, ଦୁର୍ଗାର କିଛି ଡାଇଲଗ କୁହନ୍ତୁ।
ଦୁର୍ଗାଙ୍କ ଡାଇଲଗ ହେଲା, ମୁଁ ଦୁର୍ଗାଙ୍କୁ ବହୁତ ଭଲ ପାଏ, ମୁଁ ଚାହେଁ ମୋ ପରିବାର ସବୁବେଳେ ଭଲରେ ରହୁ, ମୋ ଘରରେ ସମସ୍ତେ ବାପା ମା ଯେତେ ଜଣ ଅଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଆମ ଘର ପରିବାରକୁ ଖୁସିରେ ରଖିବା ପାଇଁ ମୁଁ ସବୁବେଳେ ଦୁର୍ଗାଙ୍କୁ ସପୋର୍ଟ କରିଛି ଆଉ ଏମିତି କରୁଥିବି।
ଇଞ୍ଜିନିୟର ତନୟ ସୌରଭ ଦାସ।
ତନୟ, ତନୟ, ହାଇ ତନୟ। ଖାଲି ବ୍ରୋ, ଇଏ bro.
Raut Pintu, hi.
Hello Jailab Dev, hello, hi ଭାଇ, ହାଇ ଜୟ।
Jayalabh De, hi ଭାଇ।
Raut Pintu, hello.
Raut Pintu, hi sir.
Bikash Bishi,
Sonu video ବହୁତ ଭଲ ହେଇଛି,
thank you Bikash,
ଭଲ ଡାନ୍ସ କରିଛନ୍ତି କାବୁଲା ବାରବୁଲାରେ।
thank you, thank you. Dance.
Ashish କହିଛନ୍ତି।
Kartik Nayak, Jitendra Nayak, ନେକ୍ସଟ ଫିଲ୍ମ ଆସିବ ତୁ ମୋ ହିରୋ ଦିୱାଲିରେ।
Jitendra Nayak, next film କିଛି ଆସୁଛି?
ଝିଲିକ ଅଛନ୍ତି, ଜ୍ୟୋତି ଅଛନ୍ତି, ମିହିର ସାର୍ ଅଛନ୍ତି। ବହୁତ ବଡ଼, ବହୁତ ଭଲ ହେଇଛି ଫିଲ୍ମ, ନିଶ୍ଚିତ ଦେଖିବେ। ରିଲିଜ କାଳୀ ପୂଜାରେ ହବ।
ମଣ୍ଟୁ ଭାଇ ନମସ୍କାର। ଆଚାର୍ଯ୍ୟ କାଲିଚରଣ।
କାଳୀ ଭାଇ ନମସ୍କାର।
କାର୍ତ୍ତିକ ନାୟକ ଭାଇ କେମିତି ଅଛ? ଆମ ବାଙ୍କିକୁ ଆସ ପ୍ଲିଜ୍।
ଆଉ ବାଙ୍କିକୁ ନିଶ୍ଚିନ୍ତ ଯିବି, ଡାକିଲେ ତ ଯିବି। ଆଉ କିଛି କାମ ପଡ଼େନି ମୁଁ, କିନ୍ତୁ ଯଦି କେବେ କିଛି କାମ ପଡ଼େ ମୁଁ ସିଓର ଯିବି ବାଙ୍କି।
ରୟ ଆଜ ଲିକୁନ ଲେଖିଛନ୍ତି, ଶୁଭାଶିଷ ଭାଇ ନ୍ୟୁ ଇୟରକୁ ଆନିଶା ଭାଉଜଙ୍କ ସାଙ୍ଗେ ଗୋଟେ ନୂଆ ମୁଭି କର।
ଚେଷ୍ଟା ମୁଁ କିଏ ଚେଷ୍ଟା କରିବାକୁ ସୁଯୋଗ ପାଇଲେ ନିଶ୍ଚିନ୍ତ କରିବି।
ନିଶ୍ଚୟ ସୁଯୋଗ ପାଇଲେ। ଦୀପ୍ତି ଦତ୍ତ ସାହୁ ଲେଖିଛନ୍ତି, ମଣ୍ଟୁ ଭାଇ ଦୁର୍ଗାରେ ଆପଣଙ୍କ କ୍ୟାରେକ୍ଟର ବହୁତ ଭଲ।
Thank you Dipti. ଆପଣ ଦୁର୍ଗା ନିଶ୍ଚିନ୍ତ ଦେଖିବେ, ପାଠ ବି ପଢୁଥିବେ, ମୁଁ ତ ନିଶ୍ଚିନ୍ତ ଷ୍ଟୁଡେଣ୍ଟ ଥିବେ, ପାଠ ବି ପଢ଼ିବେ ଆଉ ସିରିଏଲ ବି ଦେଖିବେ। ସବୁବେଳେ ସିରିଏଲ ଦେଖିବେନି, ସେଇଟା ଆଗ ଦରକାର, କିନ୍ତୁ ହାଫ୍ ଆନ୍ ଆୱାର ବୁଲିବା ଟାଇମକୁ ମାଇନସ୍ କରି ସିରିଏଲ ଦେଖିବେ।
Dibyaranjan Gouda, hi Mantu, hi, how are you?
Hello, hi Divya,
Doing really well, keep it up.
thank you, thank you, thank you brother.
Shashikant ଲେଖିଛନ୍ତି, thanks ଭାଇ ମୋ ମେସେଜ ପଢ଼ିଥିବାରୁ।
Lusna Sharma, Lusna Sharma, hi Aditya. Lusna Sharma, ତମେ ଘରେ ଗଲେ ମାଡ଼ ଖାଇବ। ଲୁସ୍ନା ମୋର ଭାଣିଜୀ, ଆଉ ଭାଣିଜୀ ନା ଭଣଜା? ଭାଣିଜୀ ତ। ସେ ସବୁବେଳେ ପୁଅ ହେଇକି ରହିବାକୁ ପସନ୍ଦ କରେ, ମୁଁ ସେଇପାଇଁ କହିଲି।
ଆଚ୍ଛା। ଗୁଗୁରେ ଭାଇ, you are a evergreen star in the film industry.
Thank you, thank you,
Snehashish Barik, Kabula Barbula movie blockbuster ହବ।
Thank you. ନିଶ୍ଚିନ୍ତ ଦେଖିବେ ସମସ୍ତେ, ଆଉ ଅଳ୍ପ ଦିନ ରହିଲା।
ରାକେଶ ପ୍ରତିହାରୀ, ଭାଇ ଭାଇ
ଭାଇ
ଭାଇ ଭାଇ,
ଭାଇ ଭାଇ ଭାଇ, I love you too.
ହାଇ ଭାଇ, love you. Alok Behera. Subrat Rana, best of luck for.
Best of luck, Kabula Barbula. Thank you brother.
Sujit Kumar Panda ଲେଖିଛନ୍ତି, love your awesome acting in Durga, I am from Puri.
Thank you, thank you Sujit. ତମ କବିତା ବି ଆମକୁ ବହୁତ ଭଲ ଲାଗିଲା, ଆମେ ଟିକେ ସବୁ ପଢିଲୁ।
ବହୁତ ସାରା ମାନେ ଗୁଡ୍ ୱିଶେସ୍ ଦେଇଛନ୍ତି ସେ ତମକୁ। ଲୋପା ଦାସ, ଭାଇ love you so much. Mantu ଭାଇ please read my message, want to talk with you. Anirudh Nayak,
Aniruddha Nayak, hi Aniruddha. ମୁଁ ତ ମେସେଜ ପଢ଼ିଲି, ଜଷ୍ଟ କଥା ବି ହେଉଛି। ତମେ ଯଦି କିଛି ପଚାରିଥାନ୍ତ ମୁଁ ନିଶ୍ଚୟ ରିପ୍ଲାଏ ଦେଇଥାନ୍ତି। ଆଉ ମୁଁ ହ୍ୟାଲୋ କହିଦେଉଛି ତମକୁ, ସରି ମୁଁ ନଇଁ ଯାଉଛି। ଲୁସ୍ନା ଶର୍ମା ହ୍ୱାଟ୍ସଆପ୍, ଆଦିତ୍ୟ ହ୍ୱାଟ୍ସଆପ୍ ଘରୁ ଗଲେ। ମହେଶ ହାଜରା, ହଉ ସାର୍, ହଉ ସାର୍,
ଭାଇ you are looking super.
Thank you,
Umakant Mohapatra ଲେଖିଛନ୍ତି। ସୁମି ଲିସା ଲେଖିଛନ୍ତି, your wife is so beautiful.
thank you. Mahesh Hazra ପୁଣି ଲେଖିଛନ୍ତି ଆକ୍ଟିଂ ସୁଟିଂକୁ ଆସ ସାର୍, ଏଇଟା ସରିଲା ପରେ ମୁଁ ନିଶ୍ଚୟ ସୁଟିଂରେ ଯାଇ ପହଞ୍ଚିବି ଆଉ ଡାଇରେକ୍ଟ ଆପଣଙ୍କ ପାଖରେ ଯାଇ ପହଞ୍ଚିବି।
Siptendu Nayak ଲେଖିଛନ୍ତି, please please reply, I am from Delhi, so do some Odia event in, ଆଚ୍ଛା, do some Odia event in Delhi, please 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 reply.
Delhi please. Sure, ମୁଁ ସିଓର ଆପଣଙ୍କ ମାନେ ଆପଣ ମୋତେ ଇନବକ୍ସ କରିଦେବେ ମେସେଜ, ମୁଁ ଆପଣଙ୍କ ସହିତ ସିଓର କଥା ହେବି।
ଆହୁରି ବହୁତ ସାରା କମେଣ୍ଟସ୍ ଅଛି, ମାନେ ଗୋଟେ ପରେ ଗୋଟେ।
ବହୁତ ସମୟ
ମହାପ୍ରସାଦ କର ପୁଣି ଦେଲେ, ଲଭ୍ ଆପଣଙ୍କ ପରି କିପରି ସକ୍ସେସ୍ ହବ?
ଆଜ୍ଞା
ସେଟ୍କୁ ଗଲେ ମହାପ୍ରସାଦ କର ତମକୁ ଜଣେଇଦେବେ।
ସେ ସେଇଠି ରହିଯାଇଛି।
ହଁ, ଓକେ, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଯୋଉଟା କି ମାନେ ଗୋଟେ ଗେମ୍ ଖେଳିବା ଆମେ।
ଆଚ୍ଛା,
ସେ ଗେମ୍ର ନାଁ ହେଉଛି fast and furious.
Fast and furious, fast and furious, ଠିକ ଅଛି,
ତମକୁ ସବୁ ଫାଷ୍ଟ ଆଉ ଫ୍ୟୁରିୟସ୍ ହେଇକି ଆନ୍ସର ଦେବାକୁ ପଡ଼ିବ।
ଡନ୍, ରେଡି, ଟିକେ ରେଡି ହେଇଯାଏ।
କିଛିଟା ୱାର୍ଡସ୍ କହିବି ମୁଁ,
ହଁ
କିଛିଟା ୱାର୍ଡସ୍ ମୁଁ କହିବି, ସେଇ ୱାର୍ଡସ୍ ମାନେ ଇଏ କରିକି ତମ ମନରେ ଫାର୍ଷ୍ଟ ଯାହା ଆସୁଛି ସେଟା ତମେ କହିବ।
ହଁ, ବେଶୀ କଷ୍ଟ ପଚାରିବେନି ତ?
ନା ନା ନା, ଜମା ବି ନା। ଲଭ୍।
ମାନେ ସରି, ମୁଁ ଆଉ ଥରେ ବୁଝିବାକୁ ଚାହୁଁଛି, ମାନେ ହଁ,
ମୁଁ କହୁଛି, ମୁଁ କିଛିଟା ୱାର୍ଡସ୍ କହିବି, ସେଇ ୱାର୍ଡ ମାନେ ଶୁଣିଲା ପରେ ତମ ମନରେ ଯାହା ଫାର୍ଷ୍ଟ ଆସୁଛି, ଗୋଟେ ୱାର୍ଡ ହଉ ଗୋଟେ ସେଣ୍ଟେନ୍ସ ହଉ, ସେଟା କହିବ। Okay, love.
Love Anisha,
Dream.
Dream actor.
Love ଯଦି ଆନିଶା, ଦେନ୍ ଆନିଶା କହିଲେ କ'ଣ କହିବ?
Anisha କହିଲେ ଲାଇଫ୍,
ପ୍ୟାସନ୍।
ବିଙ୍ଗ ଷ୍ଟାଇଲିଶ ଆଉ foodie.
Friend.
Friend, life friend ବି ବହୁତ ବଡ଼ ପାର୍ଟ ଲାଇଫ୍ର। ମୋର ବହୁତ ସାଙ୍ଗ ଅଛନ୍ତି ଆଉ ବହୁତ ଭଲ ସାଙ୍ଗ ଅଛନ୍ତି, ଆଉ 2 ଜଣ ସାଙ୍ଗ ତ ମୋର ଲାଇଫ୍ର ବହୁତ କ୍ଲୋଜ୍, ଏମିତିକି ଆମେ ଡେଲି ଦେଖା ହେଇପାରୁନୁ। ଏବେ ଜଣେ ବାହାରେ ରହୁଛନ୍ତି ଭୁବନେଶ୍ୱରରେ, ତ ଆଉ ଜଣେ ସାଙ୍ଗ ଅଛନ୍ତି ବଣ୍ଟି, ଦିନେଶ ମଣ୍ଟୁ, ଆମେ ଲାଇଫ୍ ଲାଇନ୍।
ଆଚ୍ଛା। ସ୍ୱାଭିମାନ।
ସ୍ୱାଭିମାନ, ଟର୍ଣ୍ଣିଂ ପଏଣ୍ଟ।
ଦୁର୍ଗା।
Durga, ସକ୍ସେସ୍।
ଓକେ, ନେକ୍ସଟ ହଉଛି three things about you that no one knows.
ମୋ ବିଷୟରେ ସମସ୍ତେ ସବୁ କିଛି ଜାଣିଯାଇଛନ୍ତି। ମୁଁ ସର୍ଟ ଟେମ୍ପର, ଫୁଡି। ଆଉ ଜାଣିଛନ୍ତି, ସବୁ ଜାଣିଛନ୍ତି।
Foodie ଜାଣିଛନ୍ତି ସମସ୍ତେ।
ମୁଁ ବହୁତ ସର୍ଟ ଟେମ୍ପର ଆଉ ବହୁତ ସାଏ ବି ବେଳେବେଳେ, ଆଉ ବହୁତ ଏକ୍ସଟ୍ରିମ୍ ଲେଭେଲର ଇମୋସନାଲ।
ଆଚ୍ଛା, ଆଚ୍ଛା, ଜଣା ପଡନ୍ତିନି।
ମେ ବି ସେଟା ଫୁଲ ବି ହେଇପାରେ, ଭଲ ବି ଇମୋସନାଲ ଫୁଲ ବି ହେଇପାରେ।
ନାଇଁ, ଫୁଲ ହୁଅନି, ଇମୋସନାଲ ହୁଅନ୍ତି। Okay, one idea that changed your life.
One
Idea that changed your life. କ'ଣ ଏମିତି ଆଇଡିଆ ଆସିଥିଲା ଯୋଉଟା କି ପୁରା ଲାଇଫକୁ ଚେଞ୍ଜ କରିଗଲା,
ଲାଇଫ ଚେଞ୍ଜ, ମୁଁ ଏଇ ତ ଆକ୍ଟିଂକୁ ପଳେଇ ଆସିଲି। ବିଜନେସରେ ଥିଲି, ଗ୍ରାଫିକ ଡିଜାଇନର ଥିଲି, ତାପରେ ଆକ୍ଟିଂକୁ ପଳେଇ ଆସିଲି। ଗୋଟେ ଦିନ ଥିଲା ଆକ୍ଟିଂଟା ପାର୍ଟ ଥିଲା, ସେଇଟା ମୋର ହାର୍ଟ ଥିଲା। ଏବେ ଓଲଟି ଗଲାଣି, ଏଇଟା ନହେଲେ ଭଲ ଲାଗୁନି, ସେଇଟାକୁ ଟାଇମ୍ ଦେଇ ହଉନି, ଏଇଟା ହିଁ।
ପୁରା ଲାଇଫ ହେଇଗଲାଣି? କ୍ରେଜିଏଷ୍ଟ ଫ୍ୟାନ୍ ଏକ୍ସପିରିଏନ୍ସ ଏଭର, ମାନେ ସେମିତି କ୍ରେଜିଏଷ୍ଟ, ମାନେ ଯୋଉ ଫ୍ୟାନ୍ ଯୋଉଟା କି ମାନେ ତମକୁ ପୁରା ସେତିକି ଇଏ,
ହଁ, ମୁଁ ଆଉ ଗୋଟେ କଥା ବି କ୍ଲିୟର କରୁଛି, ମୁଁ କାହାକୁ ଫ୍ୟାନ୍ ବୋଲି ଭାବେନି। ସମସ୍ତେ ମୋର ଫ୍ରେଣ୍ଡ। ଯୋଉମାନେ ସିନିୟର ତାଙ୍କୁ ତ ମାନେ ତାଙ୍କର ପିଲା ମୁଁ, ସେମିତି ଫ୍ୟାନ୍ ନୁହଁ। ମୁଁ ସମସ୍ତଙ୍କୁ, ମୁଁ ଏମିତିକି ମୁଁ ଆଜି ଯାଏଁ ବି କୋଉଠି ମେନସନ୍ କରିନି ମୋ ଫ୍ୟାନ୍, ମୋ ଲାଇଫରେ ଗୋଟେ ବି ଜାଗାରେ ନାହିଁ କି ମୁଁ ମୋ ଫ୍ୟାନ୍। ମୁଁ ସବୁବେଳେ ଫ୍ରେଣ୍ଡସ୍ ମେସେଜ କରେ, ନହେଲେ ଭାଇ, ମୋ ପାଟିରୁ ସବୁବେଳେ ଭାଇ ହିଁ ବାହାରେ। ଆଉ ବହୁତ ସେମିତି ବହୁତ ସାନ ଭାଇମାନେ ଅଛନ୍ତି, ସେମାନେ ସବୁଦିନ ମେସେଜ କରନ୍ତି, ସବୁଦିନ କଥା ହୁଅନ୍ତି। ଏମିତିକି ମାନେ ଯେମିତିକି ଘରରେ ଗୋଟେ ମା ଯେ ପ୍ରତିଟି ଷ୍ଟେପରେ କି ୱାଇଫ ଗୋଟେ ପ୍ରତିଟି ଷ୍ଟେପରେ ଜଗନ୍ତି, ସେମାନେ ବି ସେମିତି ଜଗନ୍ତି। Thank you ସମସ୍ତଙ୍କୁ ସେ ଭଲ ପାଇବା ପାଇଁ।
ସାନମାନଙ୍କୁ ବ୍ଲେସିଂ ଆଣ୍ଡ ବଡ଼ମାନଙ୍କୁ।
ହଁ, ନିଶ୍ଚିତ ନିଶ୍ଚିତ।
ବିଗେଷ୍ଟ ଷ୍ଟାର ମୋମେଣ୍ଟ,
ମାନେ ଷ୍ଟାର ଫିଲ୍ ହବା ବିଗେଷ୍ଟ ଷ୍ଟାର ମୁମେଣ୍ଟ ଏମିତିକି ଯେ ନର୍ମାଲି ଆମେ ଯେତେବେଳେ ଗୋଟେ ମାନେ ଭିଲେଜକୁ ଯାଉ, ଯୋଉଠି ଯାହାଙ୍କ ସହିତ ଆମର କେବେ ଦେଖା ହେଇନି, ସେମିତି ଯୋଉ ଯୋଉ ଜାଗାକୁ ବି ଯାଉ ହୁଏ ବିଗେଷ୍ଟ ଷ୍ଟାର ମୁମେଣ୍ଟ। ଏବେ ବି ମାଲେସିଆରେ ଥିଲୁ, ସେଇଠି ଯେତେବେଳେ ସେଲ୍ଫି ନେଲେ ମୁଁ କହିଲି ଯାହା ହଉ, ଖୁସି ଲାଗିଲା।
ମାନେ ଅବ୍ରୋଡରେ ବି ଫ୍ୟାନ୍ସ ଯାଇଛନ୍ତି।
ଅପରେଟ୍।
Mountains or beach?
Beach.
Tea or coffee?
Both.
ମାନେ ବହୁତ, ମାନେ କିଛି ବି ନାହିଁ, juice.
କିଛି ନାହିଁ, No tea, no coffee, juice.
Durga or Lisha?
Durga, Lisa, ଏଇଟା ଗୋଟେ କ୍ୱେଶ୍ଚିନ୍? ଏ ଦି ଜଣ ପରା ଦିପଟେ।
ଆରେ,
ଛନ୍ଦିତା, ମିକି, ମାନେ ଡାହାଣ ହାତ ବାଁ ହାତ, ସେମିତି କିଛି ବି ନାହିଁ, ମାନେ ଚୁଜ୍ କରିହେବନି। ଆଇଦର ଗୋଟେ ଚୁଜ୍ କରିବ ମାନେ ଗୋଟେ ହାତ କଟିଯିବ, ସେଇଭଳିଆ ରହିବାକୁ ପଡିବ।
Indian ethnic or western wear?
Western.
Western wear. Cricket or football?
Cricket.
Bikes or cars?
Bike.
Anubhav or Babushan?
Anubhav और ବାବୁସାନ, ବାବୁସାନଙ୍କ ସହିତ ଫାର୍ଷ୍ଟ ଫିଲ୍ମ। ଅନୁଭବ ହେଉଛନ୍ତି ମୋର କଲେଜ ଟାଇମରୁ ଫ୍ରେଣ୍ଡ, ତ ସେଇଟା ଭାଇ ଭାଇ, ନୋ ଚୁଜ୍ କରିହେବନି।
ଭାଇ ଭାଇ।
ଯଦି ଚୁଜ୍ ହବ ମୁଁ ପଳେଇଯିବି ମଝିରୁ।
Archita और ବର୍ଷା?
ଅର୍ଚିତା, ବର୍ଷା ବି ମୋର କଲେଜ ଫ୍ରେଣ୍ଡ, ଆମେ ଗୋଟେ ମିଶିକି ପଢୁଥିଲୁ। ଅର୍ଚିତାଙ୍କ ସହିତ ମୁଁ ବହୁତ ରେୟାର କାମ କରିଛି, ତ ବର୍ଷା।
ଶିବାନୀ और ଭୂମିକା, ନ୍ୟୁ କମର୍ସ ଆମର ଯୋଉ ଆସିছে।
ଦି ଜଣ ଯାକ ବହୁତ ବଢିଆ, ମାନେ ନୋ ମାନେ କମ୍ପ୍ଲିକେଟେଡ କରି, ମାନେ ନୋ କମ୍ପ୍ଲିକେଟେଡ, କିନ୍ତୁ ବହୁତ ବଢିଆ ଦି ଜଣ ଯାକ।
ମାନେ ସିଏ ତାଙ୍କ ଇଏରେ ଠିକ, ଇଏ
ବେଷ୍ଟ, ଇଏ ଆଙ୍କ ଇଏରେ ବେଷ୍ଟ, ଦି ଜଣ ଯାକ ବେଷ୍ଟ।
ଦି ଜଣ ଯାକର ପୁରା ବ୍ରାଇଟ୍ କ୍ୟାରିୟର। ସ୍ୱରାଜ और ଅମ୍ଲାନ?
ଅମ୍ଲାନ, ସ୍ୱରାଜ, ସ୍ୱରାଜ ସହିତ ବହୁତ କମ ମିଶିଛି। ଅମ୍ଲାନ ମୁଁ କହିବି ପାରିବିନି ମୋର କେତେ କ୍ଲୋଜ,
ଆଚ୍ଛା,
ମାନେ ଖାଇବା ପିଇବା, ବୁଲିବା, ଶୋଇବା ବି ଗୋଟେ ଜାଗାରେ।
ଆରେ, ମନୋଜ ଶର୍ମା ଲେଖିଛନ୍ତି, ମଣ୍ଟୁ ଭାଇ, ମୁଁ ଆପଣଙ୍କୁ ଫର୍ଷ୍ଟ ପେଜରେ ଲାଇକ୍, ଫର୍ଷ୍ଟ ପେଜ ଲାଇକ୍ରେ ରଖିଛି ସବୁବେଳେ ଆପଣଙ୍କ ପୋଷ୍ଟ। ଆଚ୍ଛା, ଫର୍ଷ୍ଟ ଦେଖୁଛି, ଫେଭରେଟ୍ ସେ ରଖିଦେଇଛନ୍ତି ତମ ଇଏକୁ।
Thank you Manoj Sharma. ସେ ବୋଧେ ବାହାରେ ଅଛନ୍ତି ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପାଖରେ, ମୁଁ ତାଙ୍କର କେତେ ଗୁଡ଼େ ଦେଖିଛି। ବହୁତ thank you.
Rudra Mishra, ଭାଇ
ତୁମେ କିନ୍ତୁ ଓଲିଉଡ ଟିଭିକୁ, ବାପରେ, thank you.
ଟିଭି କଲଚରରେ ରିଭଲ୍ୟୁସନ ଆଣିଛ। ଭାଇ, ମାଲେସିଆ ଟ୍ରିପ୍ କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କରିଛୁ, ମାନେ କାମ ସହିତ ଏନ୍ଜୟ କରିଛୁ, ବହୁତ ଭଲ ଲାଗିଛି।
ଚକୋଲେଟ୍ ବାଇ ଆଶିଷ, ପୂଜା ସାହୁ ଲେଖିଛନ୍ତି ଦି ଜଣ ଯାକ, ଅନିଶା ଭାଉଜ ତମ ଯୋଡ଼ି ବହୁତ ଭଲ।
Thank you Anisha. ଶୁଣୁଛ ତ ଲୋକ କଣ କହୁଛନ୍ତି?
ଆନିଦି କେମିତି ଅଛନ୍ତି ପୂଜା ପଚାରିଛନ୍ତି।
ଆନିଦି ବହୁତ ଭଲ ଅଛନ୍ତି।
Sumi Lisha, I love your acting. Divya Shakti, I love your style.
Thank you Sumi. Monalisa Kar, Durga serial ମସ୍ତ ବହୁତ, ଆନିଶା ଦି ସେଥିରେ, ସରି।
Anisha ଦି ମାନେ ସିଏ ବି ମାନେ ତାଙ୍କ ଅଲଗା, ତାଙ୍କ ପାଇଁ କି ଅଲଗା ଜନର ଅଛି ଦୁର୍ଗା।
ହଁ,
ଅନିଶା ଆକ୍ଚୁଆଲି ବହୁତ ମାନେ ସେମିତି ଦୁର୍ଗାଙ୍କ ଭଳିଆ ଇଏ ନୁହନ୍ତି ନାଇଁ କି, ମାନେ ସିଏ ତାଙ୍କ ଜାଗାରେ ଠିକ।
ସେ ତାଙ୍କ ଜାଗାରେ ୟାଙ୍କ।
ଦୁର୍ଗା ବହୁତ ଭଲ ଲାଗୁଛି ସୁନିତା ଭାଇ।
Thank you. ଆପଣମାନଙ୍କୁ ଭଲ ଲାଗିଲେ ଆମକୁ ଭଲ ଲାଗିବ, ଆମକୁ ଆକ୍ଟିଂ କରିବାକୁ ଭଲ ଲାଗିବ, ଆଉ ବହୁତ ଦିନ ବି ସିରିଏଲ ଚାଲିବ।
ଜୟନ୍ତ କୁମାର ଦାସ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ସନ୍ତୋଷ ଅଧିକାରୀ ଭାଇ, ଗୁଡ୍ ମର୍ଣ୍ଣିଂ।
ତମ ତୁଳସୀ ସିରିଏଲ, ଦୁର୍ଗା ସିରିଏଲ ଏତେ ଲମ୍ବା ଜର୍ଣ୍ଣି ଉପରେ କିଛି କୁହନ୍ତୁ।
କିଛି କୁହନ୍ତୁ।
Good morning, good afternoon ହେଇଗଲାଣି ଅଲରେଡ଼ି। ଜର୍ଣ୍ଣି ତ ବହୁତ ଲମ୍ବା, ଏମିତିକି ତୁଳସୀ ଦୁର୍ଗା ଭିତରେ 10 ଇୟର ହେଇଗଲାଣି। ମୁଁ 2007ରେ ଆସିଥିଲି। ଦେନ୍ ଡେଲି ମୋତେ ଲାଗୁଛି ମର୍ଣ୍ଣିଂରୁ ଆଜି ଯାଏଁକେ ଏବେ ବି ଷ୍ଟ୍ରଗଲ୍ କରୁଛି, ଆଉ ଦେଖାଯାଉ କେତେ ଦିନ ଚାଲୁଛି।
ସୁଭାଶିଷ ପ୍ରଧାନ ଲେଖିଛନ୍ତି, ହଁ, ସେ ସେଇଆ ହିଁ ଲେଖିଛନ୍ତି।
ଶୁଭାଶିଷ, ସୁଭାଶିଷ, ହଁ,
ସୁଭାଶିଷ ବାବୁ, ମୋର ବି ଆର୍ଟିଷ୍ଟ ହେବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ମିଳିଲାନି। ଯଦି ହେଉ, ଯାହା ବି ହେଉ, ମୋ ନାଁ ବି ସୁଭାଶିଷ, ସୋ ମୁଁ ନହେଲେ ବି କଣ ହେଲା ଆପଣ।
Thank you. ସୁଯୋଗ ମିଳିନି, ଆପଣ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିନ୍ତ ସୁଯୋଗ ମିଳିବ। ଏବେ ତ ବହୁତ ସ୍କୋପ୍ ଅଛି ଆକ୍ଟିଂରେ, ଆଗେ ନଥିଲା। ଆଉ ବହୁତ କାମ ହେଉଛି, ବହୁତ ସାରା ସିରିଏଲ ହେଉଛି, ଫିଲ୍ମ ହେଉଛି, ମ୍ୟୁଜିକ୍ ଭିଡ଼ିଓ ତ ଏବେ ପୁଣି ଷ୍ଟାର୍ଟ ହେଇଯାଇଛି। ଚେଷ୍ଟା କରନ୍ତୁ, ଆପଣଙ୍କୁ କାମ ନିଶ୍ଚିନ୍ତ ମିଳିବ। ଆଉ ଡ୍ରିମ୍ ରଖନ୍ତୁ, ସକ୍ସେସ୍ ସିଓର ହେବେ, ଚେଷ୍ଟା ଛାଡ଼ନ୍ତୁନି।
ଚେଷ୍ଟା ଛାଡ଼ନ୍ତୁନି। ବିକାଶ ସେନାପତି ଲେଖିଛନ୍ତି, ଭାଇ ତମେ ବାହା ହେଇଛ ନା ବାଡୁଅ ଅଛ? ବିକାଶ, ଆମେ ଏତେ ସାରା କମେଣ୍ଟ ପଢି ସାରିଲୁଣୁ, ଯୋଡି ଭଲ, ଯୋଡି ଇଏ, ଆନିଦି କେମିତି ଅଛନ୍ତି?
ବିକାଶ, ମୁଁ ବାହା ହେଇଯାଇଛି ଆକ୍ଚୁଆଲି।
ଭାଇ, ତମେ ବିକାଶ କାହିଁକି ପଚାରୁଛନ୍ତି, ମୁଁ ବୁଝିପାରିଲିନି ସେଟା। ଶିବାନୀ ଆରାଧନା, ନିଶ୍ୱାସ ତୋ ବିନା ମୋର ସଙ୍ଗ ସୁପର ଲାଗୁଛି।
Thank you, thank you.
Bikram Rath, hello bro, all the best. Chennai କେବେ ଆସ, let's meet.
Chennai ମୁଁ କେବେ ଯାଇନି, କେବେ ବି ଯାଇନି ଚେନ୍ନାଇ। ଚେନ୍ନାଇ ଯାଇନି, ମୁଁ ଯିବି, ସିଓର ଯିବି କେବେ।
Arun Kumar Das, looking gorgeous.
Thank you Arun. Rusna Sharma, Aditya, Rusna Sharma, Tanay Saurabh, Tanay Saurabh Das, hi brother, hello.
Next project କ'ଣ, ସାଗର କୁମାର ପଚାରୁଛନ୍ତି।
Next project movie ଆସିବ ଗୋଟେ ତୁ ହିରେ, ଗୋଟେ ତୁ ମୋ ହିରୋ, ଆଣ୍ଡ ସିରିଏଲ ଚାଲିଛି ଦୁର୍ଗା। ଆଉ ଆମେ ତ ଆଟ୍ ଏ ଟାଇମ୍ ଗୋଟେ ହିଁ ସିରିଏଲ କରିହେବ, ଦୁଇଟା ସିରିଏଲ କରିହେବନି। ତ ଗୋଟେ ସିରିଏଲ ସରିଲା ପରେ ନେକ୍ସଟ ପ୍ରୋଜେକ୍ଟ ଆସିଲେ ଆପଣ ସିଓର ଜାଣିବେ। ଆପଣ ଦୁର୍ଗା ଦେଖନ୍ତୁ, ଦୁର୍ଗା ବହୁତ ଭଲ ଲାଗୁଛି।
ପାୟଲ ପ୍ରିୟଦର୍ଶିନୀ, ମୋ ମେସେଜର ରିପ୍ଲାଏ ଦିଅ। ସରି ପାୟଲ।
ପାୟଲ, ସରି ଯଦି ଆମେ ତମ ମେସେଜକୁ ଇଗ୍ନୋର କରିଯାଇଛୁ, I am sorry. ଆମେ ନିଶ୍ଚିନ୍ତ ରିପ୍ଲାଏ ଦେବୁ। ମେସେଜ ଦେଖିକି ମୁଁ ଆଉ ଥରେ ଦେଖିକି ସବୁ ରିପ୍ଲାଏ ଦେବି।
ମୁନା ପ୍ରଧାନ ଲେଖିଛନ୍ତି, ନିଶ୍ୱାସ song is super.
Thank you Muna.
ମୁଁ 500ରୁ ଅଧିକ ଥର ଦେଖି ସାରିଲିଣି, ଯେତେ ଦେଖିଲେ ବି ନୂଆ ଲାଗୁଛି।
ଓ thank you, thank you,
Arun Kumar, I only say it's amazing acting.
thank you Arun. Amar, industry ସବୁଠୁ ବେଷ୍ଟ ଫିଜିକ୍ ତମର। ଏଇଟା ଅମର ବହୁତ ଡେଡିକେଟେଡ୍, ନ୍ୟୁ କମର ଆଉ star, no newcomer, already star. ସେ ବହୁତ ଡେଡିକେଟେଡ୍, ବହୁତ ଭଲ ଆକ୍ଟିଂ କରୁଛ ଆଉ ବହୁତ ବଢ଼ିଆ ଏକ୍ସରସାଇଜ ବି ହେଉଛି। ଆଉ ଏଇଟା ମତେ ବି କମେଣ୍ଟ ମରା ହେଇଛି, ମୁଁ ମଣ୍ଡେ ଗଲେ ଦେଖା ହବ ହେଲା।
ଗୁଗୁରେ ଲେଖିଛନ୍ତି, ଭାଇ ଆପଣ ମ୍ୟାଡମଙ୍କ ସହ ଲାଇଭରେ ଆସନ୍ତୁ, ବହୁତ ବହୁତ ରିକ୍ୱେଷ୍ଟ।
ସିଓର ଯିବି କେବେ ମ୍ୟାଡ଼ାମ। ମତେ ଆମେ ଭାବୁଥିଲୁ ଗୋଟେ ଦିନ କେବେ ଯିବା ପାଇଁ ଲାଇଭ୍, ଆଉ ମୁଁ ଘରୁ ଗୋଟେ ଦିନ ପକ୍କା ଯିବି ଆଉ ଆଗରୁ ଇନଫର୍ମ କରିବି।
ଲକ୍ଷ୍ମୀଧର, ଭାଇ ମୋର ନୋ ୱାନ୍।
ଭାଇ ମୋର ଲକି ଭାଇ, ଲକ୍ଷ୍ମୀଧର ଲକି ଭାଇ କେମିତି ଅଛ?
ବୁଝିପାରିଲିନି। ଆରେ ନାଇଁ, ଭାଇ ମୋର ନମ୍ବର ୱାନ୍ ସେଟା ଲେଖିଛନ୍ତି ସିଏ।
ନମ୍ବର ୱାନ୍, ଆଚ୍ଛା, ହଁ, ଲକି ଭାଇ ସେ ଆମର ମେକଅପ୍ ଆର୍ଟିଷ୍ଟ, ବହୁତ ବଢିଆ।
ଆଚ୍ଛା, ନୋ ନମ୍ବର ୱାନ୍। ଆଚ୍ଛା। ଅମର ଲେଖିଛନ୍ତି, I love everything about you.
Love you too brother.
Sumi, good luck for Kabula Barabula. Lusna Sharma,
Read my comment please Aditya. Rusna Sharma, ହଉ ସେ ଆକୁ ଆଉ ପଢ଼ିବିନି ତାର। ଲଲିତ ନାୟକ, ମୁଁ ଦେଖିପାରୁନି ସେଇଥିପାଇଁ ସରି।
ଲଲିତ ନାଇଁ କାହିଁକି ଦେଖିପାରୁନାହାନ୍ତି?
ଆପଣ ଦେଖିପାରୁନାହାନ୍ତି କେମିତି ପୁଣି?
ଯଦି ଟିଭିରେ ଦେଖିପାରୁନାହାନ୍ତି, ୟୁଟ୍ୟୁବରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ୟୁଟ୍ୟୁବରେ ଦେଖନ୍ତୁ, ଏଇଟା ଟିଭିରେ ଆସୁନି, ଏଇଟା ତରଙ୍ଗ ଟିଭି ଫେସବୁକ୍ ପେଜରେ ହିଁ ଆସିଛି। ଆପଣ
ନାଇଁ, ମୁଁ ଦେଖିପାରୁନି ମାନେ ବୋଧେ ସେ ସିରିଏଲ ପାଇଁ କି କଣ କହୁଛନ୍ତି।
ଓ ସିରିଏଲ ଦେଖିପାରୁନାହାନ୍ତି ଯଦି ଆପଣ ୟୁଟ୍ୟୁବରେ ତରଙ୍ଗ ଟିଭି ପେଜକୁ ଯାଇକି ଆପଣ ଦେଖିପାରିବେ। ଆମର ସବୁ ଏପିସୋଡ ବୋଧେ ଏବେ 10-15 ମିନିଟ୍ ପରେ ଅପଲୋଡ ହେଇଯାଉଛି, ଆପଣ ଦେଖିପାରିବେ, ଯେତେ ଥର ଚାହିଁବେ ଦେଖିପାରିବେ।
ସାଙ୍ଗେ ସାଙ୍ଗେ ହେଇଯାଉଛି। Lupa Das, love you Anisha di and you.
Thank you Lopa.
ବିକାଶ ସେନାପତି କହିଛନ୍ତି, ଭାଇ ମୋ ଗାଡ଼ିରେ 24 ଘଣ୍ଟା ଲଗେଇ ଶୁଣେ ନିଶ୍ୱାସ ତୋ ବିନା।
Thank you.
Biswal Pratap, happy Dussehra, my favourite actor.
Vishal, wish you same and happy Dussehra.
Smriti Rekha Jena, hi. Arundhati.
Hello Arundhati.
Arupananda Kar,
Rupanand, ବଢିଆ ନା, ବହୁତ ଲମ୍ବା ନା, ଏତେ ଦିଟା ନା ନେଇଯାଇଛନ୍ତି ନିଜେ।
ମସ୍ତ acting in Durga.
Thank you, thank you Arundhati. Meena Ketan Sahu, hi bro, ଭଲ ଅଛନ୍ତି? ନିଶ୍ୱାସ song mind. Thank you Meena Ketan, 50 ଥର ଦେଖିଛନ୍ତି।
50 ଥର ସେ ଦେଖିଛନ୍ତି।
ଶିଷ୍ୟରଞ୍ଜନ ଜେନା।
ହାଇ ମଣ୍ଟୁ ଭାଇ।
ହ୍ୟାଲୋ। ଅର୍ପଣ ମିଶ୍ର ଭାଇ ନମସ୍କାର। ଅର୍ପଣ ନମସ୍କାର। ଅର୍ପଣ ଆମର ଜଣେ ଆର୍ଟିଷ୍ଟ ଆଉ ବହୁତ ଭଲ ଆର୍ଟିଷ୍ଟ ଅର୍ପଣ।
ଅଜିତ କୁମାର ଲେଖିଛନ୍ତି, ହାଇ ଆଦିତ୍ୟ ସାର୍, ଆଦିତ୍ୟ ସାର୍, ମୋ ଭିଲେଜର 70% ଲୋକ ଆପଣଙ୍କୁ ଲାଇକ୍ କରନ୍ତି, ସୋ ପ୍ଲିଜ୍ ଆମ ଗାଁକୁ ଆସନ୍ତୁ।
Thank you. ଗାଁର ସମସ୍ତଙ୍କୁ ମୋର ନମସ୍କାର କହିଦେବେ ଆଉ ସମସ୍ତଙ୍କୁ କହିବେ ଦୁର୍ଗା ସିରିଏଲ ଯେମିତି ହେଲେ ଦେଖିବେ।
ପଟେଲ ଦାସ ଦାସ ଦଶାମୁ, happy Navratri.
Same to you. Lusna Sharma, talk to me, talk to my hand.
Sumi Lisha, best wishes for your next movie.
Thank you. ପୂଜାରେ ରିଲିଜ ହବ, ଆପଣମାନେ ଯିବେ ଦେଖିବା ପାଇଁ ନିଶ୍ଚିତ।
Chandan Gaud, hi Aditya ଭାଇ।
ହ୍ୟାଲୋ ଚନ୍ଦନ। ଦୀପ୍ତି ଦତ୍ତା ସାହୁ, ଭାଇ ମେସେଜ 20ଟା ଛାଡ଼ିଛି ବଟ୍ ଆନ୍ସର କରିନ। ଦୀପ୍ତି ସରି, ଯଦି ମେସେଜ ପଢ଼ିପାରିନୁ ଆମେ କଥାବାର୍ତ୍ତା ହେଲା ବେଳେ, ମୁଁ ସବୁ ମେସେଜ ତମର ନିଶ୍ଚିତ ପଢ଼ିବି, ରିପ୍ଲାଏ ଦେବି।
ହଁ,
ସରି, ଆମେ ଜାଣିପାରିନୁ, ଚାଲି ଯାଇଛି ମେସେଜ।
ଜାଣିପାରୁନ, ମିସ୍ ହେଇଯାଇଛି କମେଣ୍ଟ।
ହଁ,
ଦୁଶ୍ମନ ନାୟକ, ଅନିଶା ମ୍ୟାମଙ୍କ ଦେହ ଭଲ ଅଛି ତ?
ଆନିଶା ମ୍ୟାଡ଼ାମ ବହୁତ ଭଲ ଅଛନ୍ତି, ଫିଟ୍ ଅଛନ୍ତି।
ମୁନା ପ୍ରଧାନ, ଭାଇ କ'ଣ ମୋ ସାଙ୍ଗେ ଛାଡ଼ିଦେଲ?
ଭାଇ କ'ଣ ମୋ ସାଙ୍ଗ ଛାଡ଼ିଦେଲା?
ମୋ ମେସେଜ ଛାଡ଼ିଦେଲ, ସରି।
ସରି, ମେସେଜ ଯଦି ବି ମୁଁ ଆଉଥରେ ବି କହୁଛି, ଯଦି ବି ଛାଡ଼ି ଯାଉଛୁ, ଆକ୍ଚୁଆଲି ଆମେ ଜାଣିପାରୁନୁ, ବହୁତ ଗୁଡ଼େ ମେସେଜ ଆସିକି ଆଗ ପଛ ହେଇଯାଉଛି।
ହେଇଯାଉଛି।
ସମସ୍ତଙ୍କୁ ଆଉଥରେ କ୍ଷମା ମାଗି ଦଉଛି, ମୁଁ ନିଶ୍ଚିତ ପଢ଼ିବି ସମସ୍ତଙ୍କ ମେସେଜ।
ବର୍ଷା ରାଣୀ ଲେଖିଛନ୍ତି, ନିଶ୍ୱାସ ତୋ ବିନା ଟିକେ ଶୁଣାନ୍ତୁ।
ବର୍ଷା, ନିଶ୍ୱାସ ଆପଣ ତ ବହୁତ ଥର ଶୁଣିଥିବେ। ଆଉ ମୁଁ ଗୀତ ଗାଇବାଟା ବହୁତ ମୋ ପାଇଁ କହିବି ପାରୁନି।
ନା, ନିଶ୍ୱାସ ଥରେ ଗାଇ ଦେଇଛନ୍ତି, ଆପଣ ଶୁଣିପାରିବେ।
ନିଶ୍ୱାସ ମୁଁ ଥରେ ଗାଇ ସାରିଛି ଆଗରୁ। ହଁ,
ସୁରଭି ଘୋଷାଲ ଲେଖିଛନ୍ତି, hello Aditya, I am not an Odia but I still love your work and good luck for your future.
thank you, thank you Surabhi Ghoshal, thank you Surabhi Ghoshal.
Surabhi Ghoshal. Surabhi Ghoshal.
ଆପଣମାନଙ୍କୁ ପସନ୍ଦ କରୁଛନ୍ତି, ଓଡ଼ିଆ ଦେଖୁଛନ୍ତି, ବହୁତ ବଡ଼ କଥା ଆମ ପାଇଁ।
ଆଜି ଅନିଶା ଦି ଆଉ ଆପଣ ଅନଲାଇନ୍ ଆସନ୍ତୁ ପ୍ଲିଜ୍। ଲୋପା ଦାସ, ଲୋପା ଆସିବେ ସେ।
ମୁଁ ନିଶ୍ଚିତ କେବେ ଗୋଟେ ଅନଲାଇନ୍ ଆସିବି ଆଉ ମୁଁ ନିଶ୍ଚିତ ଜଣେଇବି ଆପଣଙ୍କୁ ଯେବେ ଆସିବି।
ଅନିଶାଙ୍କ ବହୁତ ଫ୍ୟାନ୍ ଅଛନ୍ତି, ନିଶ୍ଚୟ ଲାଇଭ୍ ଆସ ତମ ଦି ଜଣ ଯାକ, ମାନେ ଜାଣିପାରିବ ତମ।
ହଁ, ନାଇଁ, ନିଶ୍ଚୟ ମୁଁ ଲାଇଭ୍ ଆସିବି ଆଜ୍ଞା।
ଗଙ୍ଗୋତ୍ରୀ ସାମଲ, ପୁରା ଓଡ଼ିଆ ଠୁ ଭାଇ। ଗଙ୍ଗୋତ୍ରୀ ବୁଝି ହେଲାନି।
ପୁରା ଓଡ଼ିଆଠୁ।
ଭାଇ, best wishes for your next movie.
Thank you Swayam Sudha, Swayam Sudha, thank you.
Swayam Sudha. I
Snehashish, ଏଟା ତ ପଡ଼ିବନି। Adorable boy Sunil, I know you are always like black colour, thank you.
Sunil, black colour.
Snehashish Barik, ଇଏ ସୋନୁ ତୋର ମୋ ଉପରେ ଭରସା ନାଇନ କାଏଁ, ନାଇନ କାଏଁ?
Super dance ଭାଇ।
Thank you, thank you. Sudam Munu, Anisha ଦିଦିଙ୍କୁ ଆଣିଲେନି?
ଆଣିଲେ।
ସୁଦାମ ମାନେ ଆନିଶା ଆଉ ମୋର, ମାନେ ଆନିଶାର ଭାଇ, ଆଉ ସେ ଆମେ ମିଶିକି ରହୁ, ଆଉ ସେ ଏଇଟା ଗୋଟେ ଲେଖିଛନ୍ତି।
ଆଚ୍ଛା।
ଆଉ ବହୁତ ଭଲ ପିଲା।
ଆଚ୍ଛା।
ଆଉ କ'ଣ ସୁଦାମ, କାହା ବିଷୟରେ କହିବାଟା ଆଉ ଠିକ ହବନି।
Smriti Ranjan Behera, hi bro, how are you?
Hello Smriti. Dushmant Nayak, ମୋର ବି ଭାଇ ପଖାଳ ମାଛ ଭଜା ପ୍ରିୟ।
ମାଛ ଭଜା।
ସତରେ ପଖାଳ ମାଛ ଭଜା ବଢ଼ିଆ ଲାଗେ। ମୁଁ ଖାଲି ମୁଁ ଏମିତି ଚିନ୍ତା କରିଥାଏ କେବେ ମାନେ 4 ଦିନ ଭେଜ, 3 ଦିନ ନନଭେଜ, ଏମିତିକି ରାତିରେ ବସି ଭାବୁଥିବି, ଓହୋ କାଲି ବୁଧବାର ନା, ସକାଳୁ ଉଠି ଖାଇବି।
ହୁଁ ହୁଁ ମାନେ ଭେଜ୍ ଖାଇବା ଟିକେ କମ୍ ଖାଅ, ନନଭେଜ୍ ବେଶୀ ପସନ୍ଦ।
ଭେଜ ଭଲ ଲାଗେନି ବେଶୀ। ହଁ,
ସୁମିଲିଶା, ଭାଇ ରିପ୍ଲାଇ ଦିଅ।
ସୁମି, କୋଶ୍ଚିନ୍ ତ କିଛି ଆପଣ ପଚାରି ନାହାନ୍ତି, ତଥାପି ରିପ୍ଲାଏ ଦେଇଛୁ। ହାଏ ସୁନୀଲ କୁମାର ପପ୍ପୁ,
ମଣ୍ଟୁ ଭାଇ ନମସ୍କାର, ପୁରୀ ଚନ୍ଦନପୁର କେବେ ଆସିବ?
ନମସ୍କାର। ପୁରୀ ଚନ୍ଦନପୁର ମୁଁ ଏବେ ଯାଇଥିଲି କିଛି ଦିନ ତଳେ, ଜିନାଙ୍କ ଜୀବନ ସାଥୀ ସୁଟିଂ ପାଇଁ ଆଜି ସେଇଟା ଟେଲିକାଷ୍ଟ ହବ, ଆପଣ ନିଶ୍ଚିନ୍ତ ଦେଖିବେ।
ଆଚ୍ଛା, ଆଜି ସେଇଟା, ହଁ,
ଆଉ ମୁଁ ନେକ୍ସଟ ଟାଇମ୍ ଯେବେ ଯିବି, ହଁ, ତରଙ୍ଗ ଟିଭିରେ।
9:30 PM ରେ ତରଙ୍ଗ ଟିଭିରେ। ଗୁଗୁରେ ଲେଖିଛନ୍ତି, ଭାଇ, ରିଅଲ ଲାଇଫରେ ଆପଣ ସୋସିଆଲ ସର୍ଭିସ ପାଇଁ କି କ'ଣ ସାକ୍ରିଫାଇସ୍ କରିଛନ୍ତି?
ସୋସିଆଲ ସର୍ଭିସ ପାଇଁ କ'ଣ ସାକ୍ରିଫାଇସ୍ କରିଛି? ଏମିତି ଯେତେବେଳେ ଯିଏ ଯୋଉଠି ଡାକନ୍ତି ଯାଏ, ଆଉ ବହୁତ ଭଲ ଲାଗେ। ଆଉ ଏବେ ଟିକେ ସମୟର ଅଭାବ ରହୁଛି, କିନ୍ତୁ ଚେଷ୍ଟା କରେ ଯେତେବେଳେ ଯିଏ ଯୋଉଠି ଡାକନ୍ତି ମୁଁ ନିଶ୍ଚିନ୍ତ ଯାଏ। ଆଉ ମୁଁ ଚେଷ୍ଟା କରିବି ଯଦି କୋଉଠୁ କିଛି କିଏ ଡାକିଲେ ନିଶ୍ଚିନ୍ତ ଯିବା ପାଇଁ।
ଅପର୍ଣ୍ଣା ମହାରଣା, ମଣ୍ଟୁ ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ବ୍ରହ୍ମପୁରରୁ କହୁଛି।
ବ୍ରହ୍ମପୁର, ହ୍ୟାଲୋ ଅର୍ପଣା, ବହୁତ ଭଲ ଅଛି।
ଓକେ, ମାନେ କମେଣ୍ଟସ୍ ରହିବା ବି ବନ୍ଦ ହଉନି, ଗୋଟେ ପରେ ଗୋଟେ ଆସି ଚାଲିଛି।
ହଁ,
ଆମେ ନେକ୍ସଟ ସେଗମେଣ୍ଟକୁ ଯିବା ଟିକେ। ଫ୍ୟୁଚର ପ୍ଲାନିଂ କ'ଣ ରହିଛି ମଣ୍ଟୁ, ପର୍ସନାଲି, ପ୍ରଫେସନାଲି, ବହୁତ?
ପ୍ରଫେସନାଲି ତ ଆକ୍ଟିଂ ବହୁତ ଭଲ ଲାଗୁଛି, ମାନେ ବହୁତ ଇଚ୍ଛା ଅଛି ଗୋଟେ ଥର ଏଇଟା, ମାନେ ଏଇଟା ଗୋଟେ ଥର ମାନେ ରୋଗ ପାଗଳାମି, ଏଇଟା ଥରେ ପଶିଲା ପରେ ଆଉ ତ ବାହାରେନି। ଯେତେବେଳେ ମୁଁ ଫାର୍ଷ୍ଟ ସିରିଏଲ କରିଥିଲି, ମୁଁ ସେବେ ବି କହୁଥିଲି ଏଇଟା ମୋର ଫାର୍ଷ୍ଟ ଆଉ ଲାଷ୍ଟ, ମୁଁ ଆଉ କରିବିନି, ଆ ପରେ ମୁଁ ଅଲଗା କାମ କରିବି। ସମସ୍ତେ ସେତେବେଳେ କୁହନ୍ତି ନାଇଁ ନାଇଁ, ଥରେ ରଙ୍ଗ ଲାଗିଛି ମାନେ ଆଉ ଛାଡ଼ିବନି। ସମସ୍ତେ ସିନିୟର ମାନେ ଏହା କୁହନ୍ତି, ଥରେ ତୁ ଆସିଛୁ ଆଉ ତୁ ଯିବୁ। ଆଉ ଏଇଟା ଫିଲ୍ କରୁଛି କାହିଁକି ସେମାନେ ଯାହା କହୁଥିଲେ ଠିକ୍ କହୁଥିଲେ। ତ ଏଇଟା ମୋର ନିଶ୍ଚିନ୍ତ ଭାବରେ ମୁଁ ଚାହିଁବି କି ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, ଫିଲ୍ମ ହଉ, ସିରିଏଲ ହଉ, ଯାହା ବି ହଉ, ସବୁ କାମରେ। ଆଉ ତା ସହିତ ମୁଁ ଗ୍ରାଫିକ୍ ଡିଜାଇନିଂ କରୁଥିଲି, ଆମର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଗୋଟେ ଅଛି, ଆଉ ସେଇଟାକୁ ବି ମୁଁ ଭାବୁଛି ଏବେ କିଛି କିଛି ସମୟ ଦେବି। ତ ବିଜନେସ୍ ଆଉ ଆକ୍ଟିଂ।
ଆଚ୍ଛା, ବୋଥ।
ହଁ,
ଆମର ଗୋଟେ ନୂଆ ଶୋ ଆସୁଛି, ଆମ ରାଜା ବାବୁ ଘର ଖାନା।
ଖାନା।
ସେଇଟା ମାନେ ସ୍ପେଶାଲି ସବୁ ଆମର ଟିଭି ଆକ୍ଟର ହୁଅନ୍ତୁ କି ଫିଲ୍ମ ଷ୍ଟାର ମାନେ ହୁଅନ୍ତୁ, ସମସ୍ତେ ଯାଆନ୍ତି ଆଣ୍ଡ ଯିବେ ଆଣ୍ଡ ସେଇ ଶୋକୁ ନିଜେ ରାନ୍ଧିକି ଖୁଆଇବେ ଅଡିଏନ୍ସ ମାନେ।
ହଁ, ମୁଁ ବି ପସନ୍ଦ କରିବି ବହୁତ ଜଲ୍ଦି ସେ ଶୋକୁ ଯିବା ପାଇଁ। ଆଉ ରାକ୍ଷୀ ଅପା ଅଛନ୍ତି, ରାକ୍ଷୀ ଅପା ବହୁତ ଖାଇବା ତିଆରି କରନ୍ତି।
ହଁ,
ଆକ୍ଚୁଆଲି ଯେତେବେଳେ ମୁଁ ସ୍ୱାଭିମାନ କରିଥିଲି, ରାକ୍ଷୀ ଅପା ଖାଇବା ପଠାନ୍ତି। ଦୀପେଶ ସେ ଗୋଟେ ଭାଇ, ଆଉ ଗୋଟେ ଭାଇଟେ, ସେ ମାନେ ସାନ ଭାଇ ରୋଲ୍ କରୁଥିଲେ ମୋର, ସେ ଖାଇବା ନେଇକି ଯାଆନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ପଚାରିଲି, ମୁଁ କହିଲି ଭାଇ, ଏମିତି କିଏ ଖାଇବା ତିଆରି କରୁଛି ଏତେ ଟେଷ୍ଟି? କହିଲେ ନାଇଁ ନାଇଁ, ରାକ୍ଷୀ ଅପା ବନେଇଛନ୍ତି। ମୁଁ ତାପରେ ଅପାଙ୍କ ସାଙ୍ଗେ କଥା ହେଇଥିଲି, ଆଉ ସେ ଏମିତିରେ ବି ବହୁତ ଭଲ ଖାଇବା ବନାନ୍ତି। ଆଉ ରାଜାବାବୁ ଘର ଖାନା ସେ ଯେଉଁ ଆମର ଆସୁଛି 25 ତାରିଖରୁ, ଆପଣ ସମସ୍ତେ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
25 ତାରିଖରୁ ଆସୁଛି ଆମ
ଆଉ ବଢ଼ିଆ ବଢ଼ିଆ ଖାଇବା ଡିସ୍ ତିଆରି ହବ।
ସୋମବାରରୁ ଶନିବାର 6:30ରେ ଦେଖିକି ଖାଇବା ବନେଇବେ ସେଇଟା ରାତିରେ।
ହଁ, ସୋମବାର ଶନିବାର 6:30ରେ ଡେଲି ଦେଖିବେ। ଆଉ ଯାହା ସେଠି ଖାଇବା ବନା ହେଉଛି, ମୁଁ ବି ଯିବି ସିଓର ଖାଇବା ବନେଇବାକୁ, ଆଉ ଆପଣମାନେ ଦେଖିବେ ଆଉ ଶିଖିବେ।
ହଁ, ଦୁର୍ଗାରେ ଆମର ନେକ୍ସଟ କ'ଣ ମାନେ ଆସୁଛି, ଅଡିଏନ୍ସ ମାନେ କ'ଣ ଏକ୍ସପେକ୍ଟ?
ଦୁର୍ଗାରେ ତ ଡେଲି ମାନେ ସବୁ ସିନ୍ରେ ଟ୍ୱିଷ୍ଟ ଅଛି ଏବେ। ବହୁତ ଭଲ ସ୍କ୍ରିପ୍ଟ ଅଛି, ବହୁତ ଭଲ ମାନେ ଟ୍ୱିଷ୍ଟ ଅଛି ଏବେ ଆସୁଛି। ଏବେ ମୋର ଗୋଟେ ଭାଇର ବର୍ଥଡେ ସିନ୍ ଚାଲିଛି, ମାନେ ଶିବ ଯିଏ ମୋ ସାନ ଭାଇ, ତାଙ୍କର ବର୍ଥଡେ ସିନ୍ ଚାଲିଛି। ଆଉ ମାନେ ତାକୁ ଆମେ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛୁ କି ସରପ୍ରାଇଜ କି ସିଏ ନ ଜାଣୁ ଆଜି ତା ଜନ୍ମଦିନ ବୋଲି। ସକାଳୁ ଉଠିକି କହୁଛି, ଆରେ ସମସ୍ତେ ମୋର ବର୍ଥଡେ ଭୁଲି ଯାଇଛ। କିନ୍ତୁ ଆମେ ତାଙ୍କୁ ଚାହୁଁନୁ ଜଣେଇବା ପାଇଁ। ତ ସେ ସରପ୍ରାଇଜ ଦେବାରେ ଅଛି। କିନ୍ତୁ ଦୁର୍ଗା ଟିକେ ମାନେ ଦୁର୍ଗାଙ୍କର ଗୋଟେ କିଛି ମାନେ ମାଇଣ୍ଡରେ ରହୁଛି ଗୋଟେ କିଛି, ଲିସାଙ୍କ ସହିତ ତାଙ୍କର ଯାହା ବି ଅସୁବିଧା ହେଇଛି, ସେଇଟା କେମିତି ସେ କନଫ୍ଲିକ୍ଟ ଯୋଉ ଅଛି ସେଇଟା କେମିତି ଲୋକମାନେ ଜାଣିବାକୁ ଚାହୁଁଛନ୍ତି।
ତ ଅଡିଏନ୍ସ ମାନେ ସେଇଟା ଜାଣିବାକୁ ଚାହୁଁଛନ୍ତି କି ସେଟା କେବେ,
ବହୁତ ଜଲ୍ଦି ଜାଣିବେ। ଏବେ କଣ୍ଟିନ୍ୟୁ ଦେଖିଲେ 2-3 ଦିନ ଭିତରେ ଜାଣିବେ ଏଇଟା କ'ଣ ହବ। ଆକ୍ଚୁଆଲି ସୁଟିଂ ଚାଲିଛି। ଆଉ ଦୁର୍ଗା ସିଓର ଦେଖନ୍ତୁ ଡେଲି ସୋମବାରରୁ ଶନିବାର 8:30।
ତ ସେଥିପାଇଁ ଓକେ, ଆଉ ଟିକେ ଦେଖିଦେବା କମେଣ୍ଟସ୍।
ହଁ,
ପଙ୍କଜିନୀ ମହାନ୍ତି, ଆପଣ ତରଙ୍ଗ ସିରିଏଲର ଆଇକନ୍।
Thank you.
Sumi Lisa, ଆମକୁ ରିପ୍ଲାଇ ଦିଅ, ସେତିକି କଥା ହୁଅ।
ଆଚ୍ଛା, ହ୍ୟାଲୋ ସୁମି, ସୁମି ଲିସା ଦିଟା ନା?
ଲୁଷ୍ଣା ଶର୍ମା ହାଏ, ଆମିଆ ବୁନୁ ହାଏ।
ହଁ, ଦିନେଶ ତରାଇ, ହ୍ୟାଲୋ ମଣ୍ଟୁ ଭାଇ। ଦିନେଶ, ମୁଁ ଯୋଉ କହୁଥିଲି ଏବେ ଲାଇଫ ଲାଇନ୍ ଆମର ତିନିଟା ଫ୍ରେଣ୍ଡ, ସେଥିରୁ ଦିନେଶ ହଉଛନ୍ତି।
ଆଚ୍ଛା।
ହଁ, ତାଙ୍କୁ ଆମେ ବାପା ବୋଲି କହୁ, କାରଣ ଭଲ ଭଲ ଡିସିସନ ନିଅନ୍ତି। ଆମେ ଯେତେବେଳେ ବି ଯାହା ଡିସିସନ ନବାରେ ଥାଏ ଆଉ ଆମେ ତାଙ୍କୁ ପଚାରୁ। ତାଙ୍କର ଆକ୍ଚୁଆଲି ବହୁତ ବହୁତ ବ୍ରେନି ସିଏ।
ଆମେ ନିଶ୍ଚୟ କମେଣ୍ଟସ୍ ଗୁଡ଼ାକର ରିପ୍ଲାଏ କରିବୁ ଯଦି କିଛି ମିସ୍ କରିଯାଇଛୁ। ଏବେ ଆମର ଟିକେ ୱାଇଣ୍ଡ ଅପ୍ କରିବାର ସମୟ ଆସିଲାଣି।
ଆସିଗଲାଣି।
ଟିଲ୍ ଦେନ୍ ଆମେ କହିବା, ତମେ ଲାଷ୍ଟ ୱାର୍ଡସ୍ କ'ଣ କହିବାକୁ ଚାହିଁବ ତମ ଫ୍ୟାନ୍ ମାନଙ୍କୁ, ଫ୍ୟାନ୍ ହୁଅନ୍ତୁ, ଭାଇମାନଙ୍କୁ ଯାହା?
ସମସ୍ତଙ୍କୁ ମୁଁ ସମସ୍ତଙ୍କୁ, ହଁ, ସେମାନେ ହଉଛନ୍ତି ମୋ ପାଇଁ ଭଗବାନ।
ଯାହା ବି ଏଇଠି ବି ଯଦି ବି ଲାଇଭ୍ ଆସିଛି, ତାଙ୍କ ସହିତ କଥା ହେଇପାରୁଛି ତରଙ୍ଗର ଏତେ ବଡ଼ ପ୍ଲାଟଫର୍ମରେ, ସମସ୍ତ ଆପଣମାନଙ୍କ ସହିତ ବି, ସବୁ ତାଙ୍କରି ପାଇଁ। ଯେଉଁ ଭଲ ପାଇବା ଦେଇଛନ୍ତି, ମୋତେ ଆଣିକି ଯେଉଁଠି ପହଞ୍ଚେଇଛନ୍ତି, ସେଇ ଭଲ ପାଇବା ସବୁବେଳେ ଦିଅନ୍ତୁ। ଗୋଟେ ଷ୍ଟେପ୍ ଗୋଟେ ଷ୍ଟେପ୍ ଏମିତି ମୁଁ ଚଢ଼ି ଚଢ଼ି ଯାଏ, ସେମିତି ପଛରେ ମୋର ଥାଆନ୍ତୁ। Thank you ସମସ୍ତଙ୍କୁ।
ଟିଲ୍ ଦେନ୍ ଆପଣ ସମସ୍ତେ ଦେଖୁଥାନ୍ତୁ ଦୁର୍ଗା।
ଦୁର୍ଗା, ସୋମବାରରୁ ଶନିବାର 8:30, କେବେ ବି ଦେଖିବାକୁ ଭୁଲିବେନି।
ସୋମବାରରୁ 8:30 PM only in Tarang TV. Bye bye.
Bye bye.